ଏବଂ ଜେସିସି ଅତାଙ୍କଠାରୁ ଓପନିଂ ପ୍ଲେୟାର ଭାବରେ
ପାଇବି ତାଙ୍କ ଦୀପକ।
ଆସିଛନ୍ତି ଷ୍ଟ୍ରାଇକ୍ ଏଣ୍ଡରେ ମହଜୁଦ ଏ ବର୍ଷର ଇନଫର୍ମ ବ୍ୟାଟ୍ସମ୍ୟାନ ମିକୁ ସ୍ୱାଇଁ ଏବଂ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଢେଙ୍କାନାଳ ରଜା, ଢେଙ୍କାନାଳର ଶାନ
କୁଆଡ଼େ?
ତାଙ୍କ ଆଡ଼େ ଯିଏ ଧଳା ବାଲା ଜଗିଛନ୍ତି, ଯିଏ ଜଗିଛନ୍ତି ଧଳା ବାଲା, ତାଙ୍କ ଦୀପକ ସାମଲ କାହିଁ?
ସୁନୀଲ ସାହୁ।
ଯୋଉଟା ପବି ସାଙ୍ଗରେ ଯୋଉଟା ଏମିତି ପାସ୍ ମାରିବ ବୋଲର।
ବଲଟି ଅଫ ବହୁତ ବାହାରେ, ମିଳିବ ଅତିରିକ୍ତ। ଅତିରିକ୍ତ ସାହାଯ୍ୟରେ ଜେସିସି ଅତା ନିଜର ଖାତା ଖୋଲିଛି। ପରବର୍ତ୍ତୀ ବଲ୍, ହାଲକା କ୍ୟାଚ୍ ଅଛି ଏବଂ ହାତକୁ ନେଇ ପାରିନଥିଲେ। ନିଶ୍ଚିତ ଭାବରେ ଜୀବନନାଥ। ଗୋଟିଏ ପଟରେ ସୁନ୍ଦର ବୋଲିଂ ଦେଖିବାକୁ ମିଳୁଛି ପ୍ରୀତମ ସିଂଙ୍କ ଠାରୁ। ଚକମା ଖାଇଛନ୍ତି ମିକୁ ସ୍ୱାଇଁ, ହାତରେ ଆଘାତ ଲାଗିଛି। ଖରାପ ଫିଲ୍ଡିଂର ନମୁନା।
କିପର ନ ଯାଇଥିଲେ ସେ ଧରିଥାନ୍ତା ହେଲା।
ନିଶ୍ଚିତ ଭାବରେ ବାଘ ବାଘର ଲଢେଇ। ମୁଁ କହୁଛି ଦର୍ଶକ ବନ୍ଧୁ, ଡିଫେଣ୍ଡିଂ ଚାମ୍ପିୟନ ଶକ୍ତିଶାଳୀ ଜେସିସି ତାଙ୍କୁ ହରାଇବାକୁ ହେଲେ ସେଇଭଳି ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ।
କାଳିଆ ନା ଏଇଠି।
ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ କିଛି ଚକମା ଦେଖାଇବାକୁ ପଡ଼ିବ।
କାଳିଆ ଗାଡି ୱିକେଟ।
ଏଭଳି ଫିଲ୍ଡିଂ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ମହଙ୍ଗା ପଡ଼ିପାରେ। ୟାକୁ ଘୁରେଇ ମାରିବାକୁ ଚାହିଁଥିଲେ, କିନ୍ତୁ ଲେଗ୍ ଷ୍ଟିକ୍ର ବାହାରେ। ମିଳିବ ଅତିରିକ୍ତ। ଦଳୀୟ ସ୍କୋର ପହଞ୍ଚିଲା 2 ରନରେ। ପ୍ରଥମ ଓଭର ବଳବତ୍ତର, ଦଳୀୟ ସ୍କୋର 2। ସୁନ୍ଦର ବୋଲିଂ ଏବଂ ମିଳିବ 6 6 6 6, ଚଉକା। ଏହି 4 ରନ୍ ସାହାଯ୍ୟରେ ମିକୁ ସ୍ୱାଇଁ ନିଜର ଖାତା ଖୋଲିଲେ ଏବଂ ଦଳକୁ ନେଇ ପହଞ୍ଚାଇଲେ 6 ରନରେ। ନିଶ୍ଚିତ ଭାବରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଆମେ। ଦର୍ଶକଙ୍କ ସଂଖ୍ୟା ବଢୁଛି, କୋଳାହଳ ମଧ୍ୟ ଦେଖିବାକୁ ମିଳୁଛି। ୟାକୁ ମାଧ୍ୟମ ପାଦକୁ ନେଇ ଘୁରେଇ ମାରିବାକୁ ଚାହିଁଥିଲେ, ବ୍ୟାଟ୍ ସହିତ ବଲର ସଂଯୋଗ ନାହିଁ। ନିଶ୍ଚିତ ଭାବରେ ସୁନ୍ଦର ବୋଲିଂ ପ୍ରୀତମଙ୍କ ଠାରୁ। ୟାକୁ ସ୍କୋୟାରରେ ନଚଲରେ ଖେଳିଛନ୍ତି, ମିଳିବ ବିଶାଳକାୟ ଛକା। ଇଏ ଥିଲା ମିକୁଙ୍କ ବ୍ୟାଟରୁ ପ୍ରଥମ ଛକା। ବ୍ୟକ୍ତିଗତ ଭାବରେ ପହଞ୍ଚିଲେ 10 ରନରେ, ଦଳକୁ ନେଇ ପହଞ୍ଚାଇଲେ 12 ରନରେ। ୟାକୁ ମଧ୍ୟ ବ୍ୟାଟଫୁଟରେ ବନ୍ଦ କରିଥିଲେ, ଖରାପ ଫିଲ୍ଡିଂ। ପରବର୍ତ୍ତୀ ମୁହୂର୍ତ୍ତରେ ତ୍ରୁଟିକୁ ସୁଧାରିଛନ୍ତି ଏକ୍ସଟ୍ରା ଓଭର ଖେଳାଳି। କୌଣସି ରନ୍ ନାହିଁ, ଦଳୀୟ ସ୍କୋର 12 ରନରେ ସୀମିତ। ବଲଟିକୁ ଖେଳି ନଥିଲେ। ଇତିମଧ୍ୟରେ ପ୍ରଥମ ଓଭର ଖେଳ ପରିସମାପ୍ତି।
19 ଓଭର ଦିଟା ବଲ ଖେଳିବେ ଆଉ।
ଦଳୀୟ ସ୍କୋର 12 ରନ୍, ବିନା କୌଣସି ବାଧାରେ ଜେସିସି ଅତା।
ପକେଇ ସାରିଲାଣି, ସେ ବ୍ୟାଟ୍ ଦେଉଛି।
ବ୍ୟାଟ୍ଟା ନ ଦେଇଥିଲେ ହେଇନଥାନ୍ତା। ବୋଲ୍ଡ ହଉ କିଛି ନାହିଁ, ସେ ବାହାରି ପଡ଼ିଛି ନା ବ୍ୟାଟ୍ରେ ବାଜିଲା ମାନେ। ବଣ୍ଟି ଦେଖ ମାଡ଼ ହବନି।
କରୁଛି। ଦୁଇ ଦଳର ଅଧିନାୟକଙ୍କୁ ଦୁଇ ଜଣ ରିପ୍ରେଜେଣ୍ଟେଟିଭ ସ୍କୋର ନିକଟକୁ ପଠାନ୍ତୁ। ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀର ଅଧିନାୟକ ଏବଂ ଜେସିସି ଅତାର ଅଧିନାୟକ। ବୋଲର୍ସ ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ଦଳ ତରଫରୁ ଦ୍ୱିତୀୟ ଓଭର ନେଇ ଆସିବେ ରାହୁଲ। ୟାକୁ ହାଲକା ହାତରେ ଖେଳିଛନ୍ତି, ବଲ୍ ସିଧା ମିଡ ୱିକେଟ ଅଞ୍ଚଳରେ। ଏକ ରନ୍ ସାହାଯ୍ୟରେ ସୁନୀଲ ସାହୁ ନିଜର ଖାତା ଖୋଲିଲେ ଏବଂ ଦଳକୁ ନେଇ ପହଞ୍ଚାଇଲେ 13 ରନରେ। ୟାକୁ ଡ୍ରାଇଭ୍ କରିଛନ୍ତି ମିଡଲ ଅଞ୍ଚଳରେ, ବଲ୍ ହାଲକା ମିସଫିଲ୍ଡ ହେଇଛି। ନିଶ୍ଚିତ ଭାବରେ ଖରାପ ଫିଲ୍ଡିଂର ନମୁନା ଦେଖାଉଛନ୍ତି ଆଜି ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀର ଖେଳାଳି ବନ୍ଧୁମାନେ। ଶକ୍ତିଶାଳୀ ଅତାକୁ ହରାଇବାକୁ ହେଲେ ଆପଣମାନଙ୍କୁ ଭଲ ଫିଲ୍ଡିଂ କରିବାକୁ ପଡ଼ିବ। ପରବର୍ତ୍ତୀ ବଲ୍ ଏବଂ ଜୋରଦାର ପ୍ରହାର ନିଜ ଫଲୋ ଥ୍ରୋରେ।
ଚାରିଟା ବାଜିଲା ପୁରା।
ସୁନ୍ଦର ଫିଲ୍ଡିଂ ରାହୁଲଙ୍କ ଦ୍ୱାରା। ଦଳୀୟ ସ୍କୋର ସୀମିତ 13 ରନରେ। ୟାକୁ ବାମ ପାଦକୁ ନେଇ ଡ୍ରାଇଭ୍ କରିଥିଲେ, ବଲ୍ ସିଧା ସଞ୍ଜୟଙ୍କ ହାତରେ, କୌଣସି ରନ୍ ନାହିଁ। ଦଳୀୟ ସ୍କୋର ସୀମିତ 13 ରନରେ। ଷ୍ଟ୍ରାଇକ୍ ଏଣ୍ଡରେ ସୁନୀଲ ସାହୁ। ସୁନ୍ଦର ବୋଲିଂର ନମୁନା ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀ ପଟରୁ। ୟାକୁ ଘୁରେଇ ଖେଳିଛନ୍ତି, ଗଲି ଉପରେ ଉପରେ ମିଳିବ ସିକ୍ସ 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 ଚୌକା। ଇଏ ଥିଲା ସୁନୀଲ ସାହୁଙ୍କ ବ୍ୟାଟରୁ ପ୍ରଥମ ଚୌକା। ଏହି 4 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପହଞ୍ଚିଲା 17 ରନରେ।
ସୁନୀଲ ସାହୁ। ମୁଁ କାଳିଆ ଜେନା ବୋଧେ।
ପରବର୍ତ୍ତୀ ବଲ୍।
କାଳିଜାନା ବସିଛି ଏଠି।
ବଲଟି ସିଧା ପ୍ୟାଡ ଲାଗିଥିଲା, ଏଲବିଡବ୍ଲ୍ୟୁ ପାଇଁ ଜୋରଦାର ଆବେଦନ, କୌଣସି ପ୍ରଭାବ ପଡ଼ିନି।
କାଳିଜାନା।
ତା ପୂର୍ବରୁ ଲେଗ ବାଇ ଜରିଆରେ ଏକ ରନ୍। ଇତିମଧ୍ୟରେ ଦ୍ୱିତୀୟ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 18 ରନ୍। ଯଦି ଦୁଇ ଓଭରରେ 18, ତେବେ 19.3 ଓଭରରେ କେତେ?
ଡେରି କଲେ ତିନିଟା ବଲ କାଟି।
ପ୍ରଶ୍ନ ଆପଣଙ୍କ ପାଖରେ, ଉତ୍ତର ବି ଆପଣଙ୍କ ପାଖରେ। କଣ ହବ? ନିଶ୍ଚିତ ଭାବରେ ଦର୍ଶକ ମାନେ ଯୋଉ ରେଟରେ ଭାବୁଥିଲେ ଅତା ଆଜି ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବଡ ସ୍କୋର କରିବ, ତାକୁ ଅଙ୍କୁଶ ଲଗାଇଛନ୍ତି ପ୍ରୀତମ ଏବଂ ରାହୁଲ। ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ଦଳ ତରଫରୁ ତୃତୀୟ ଓଭର ନେଇ ଆସିଛନ୍ତି ପ୍ରୀତମ ସିଂ। ପ୍ରଥମ ଓଭରରେ ସଫଳତାରୁ ବଞ୍ଚିତ କରାଇଥିଲେ ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀର ୱିକେଟ ରକ୍ଷକ। ସୁନ୍ଦର ବୋଲିଂ କରୁଛନ୍ତି। ୟାକୁ ଘୁରେଇ ଖେଳିଛନ୍ତି ମିଡ ୱିକେଟ ଅଞ୍ଚଳକୁ ଏବଂ ମିଳିବ ସିକ୍ସ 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 ଚୌକା। ଦଳୀୟ ସ୍କୋର ପହଞ୍ଚିଲା 22 ରନରେ। ନିଶ୍ଚିତ ଭାବରେ ବୁଝିସୁଝି ଖେଳୁଛନ୍ତି ସୁନୀଲ ସାହୁ ଏବଂ ମିକୁ ସ୍ୱାଇଁ। ଭଲ ବଲକୁ ଭଲ ସମ୍ମାନ, ଖରାପ ବଲକୁ ପ୍ରହାର। ୟାକୁ କ୍ୟାଚ୍ ଅଛି ଏବଂ ହାତକୁ ନେଇଛନ୍ତି, ମିଳିବ ସଫଳତା।
ସିଂ ଜଣେ ନାମୀ ଦାମୀ ବୋଲର ଏବଂ ଦଳକୁ ଲାଗିଛି ପ୍ରଥମ ଧକ୍କା, ଯେତେବେଳେ କି ଦଳୀୟ ସ୍କୋର 22 ରନ୍। ପ୍ରଥମ ସଫଳତା ଆଣି ଦେଇଛନ୍ତି ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀ ପାଇଁ। ପ୍ରୀତମ ସିଂ ଏବଂ ଥାର୍ଡ ବ୍ୟାଟ୍ସମ୍ୟାନ ହିସାବରେ ଆସିଛନ୍ତି ନୂତନ ବ୍ୟାଟ୍ସମ୍ୟାନ ଦେବୀ ଦତ୍ତ ରାୟ। ଭଲ ଖେଳ ପ୍ରଦର୍ଶନ କରନ୍ତି। ଗତ ବର୍ଷ ମଧ୍ୟ ଏହି ପଡ଼ିଆରେ ଗ୍ରାଣ୍ଡ ଫାଇନାଲରେ ଭଲ ଫାଇନାଲରେ ଖେଳିଥିଲେ, ବୋଲିଂ ମଧ୍ୟ କରନ୍ତି। ଜେସିସି ଅତା ପଟରୁ ସାମ୍ନା କରିବେ ସେଇ ସଫଳତମ ବୋଲର, ତାରକା ବୋଲର ପ୍ରୀତମ ସିଂଙ୍କୁ। ୟାକୁ କ୍ଲାସ୍ କରିଛନ୍ତି। ଲେଗ ଷ୍ଟିକ୍ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ। ଦଳୀୟ ସ୍କୋର ସୀମିତ 22 ରନରେ। ଫୁଲଟସ୍ ବଲ୍ ଥିଲା, ମିଳିବ 6 6 6 6 ଚୌକା। 4 ରନ୍ ସାହାଯ୍ୟରେ ଦେବୀ ଦତ୍ତ ନିଜର ଖାତା ଖୋଲିଲେ ଏବଂ ଦଳକୁ ନେଇ ପହଞ୍ଚାଇଲେ 26 ରନରେ। ନିଶ୍ଚିତ ଭାବରେ ଚାନ୍ସ କ୍ରିଏଟ କରୁଛନ୍ତି ପ୍ରୀତମ ସିଂ। ୟାକୁ ବାମ ପଦ ଆଗକୁ ନେଇ ହାଲକା ଡିଫେନ୍ସ ଏବଂ ଖରାପ ଫିଲ୍ଡିଂ ଫାଇଦା ଉଠେଇ ପାରିନାହାନ୍ତି ଦେବୀ ଦତ୍ତ ଏବଂ ମିକୁ ସ୍ୱାଇଁ। ଏହି ମଧ୍ୟରେ ତୃତୀୟ ଓଭର ଖେଳ ପରିସମାପ୍ତି। ଜେସିସି ଅତା ସଂଗ୍ରହ କରିଛି 26 ରନ୍ ଏକ ୱିକେଟ ବାଧାରେ। ବ୍ୟକ୍ତିଗତ ଭାବରେ ପ୍ରୀତମ ସିଂ ଏହି ଓଭରରେ 8 ରନ୍ ବ୍ୟୟ କରି ଗୋଟିଏ ମୂଲ୍ୟବାନ ସଫଳତା ଆଣି ଦେଇଛନ୍ତି, ଯାହାକି ଥିଲା ସୁନୀଲ ସାହୁଙ୍କ ୱିକେଟ। ପାଭିଲିୟନରେ ମହଜୁଦ ରହିଛନ୍ତି ତାରକମାନ ଖେଳାଳି ମନୋଜ ସେଠୀ, ଚନ୍ଦୁ ମଲ୍ଲିକ, ଏମଡି ସୁଲେମାନ, ମୃତ୍ୟୁଞ୍ଜୟ ମାନସିଂ, ପପୁ ଚାନ୍ଦ। ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ଗତ ସିଜନରେ ଏହି ପଡ଼ିଆରେ ବର୍ଚଣା ଏକାଦଶ 310 ରନ୍ ଟାର୍ଗେଟ ଦେଇଥିଲା ଶକ୍ତିଶାଳୀ ଜେସିସି ଅତାକୁ। 310 ରନ୍ ପିଛା କରୁଥିବା ବେଳେ ୱିକେଟ ମଧ୍ୟ ହରାଇ ଦେଇଥିଲା ଜେସିସି ଅତା। ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁଞ୍ଜୟ ମାନସିଂ, ଯାହାକୁ ଆପଣମାନେ ଜାଣନ୍ତି କାଳିଆ ଜେନାଙ୍କ ରୂପରେ, ସେ ଆସିଥିଲେ ଏହି ପଡ଼ିଆର ସର୍ବଶ୍ରେଷ୍ଠ ଇଣ୍ଡିଭିଜୁଆଲ ସ୍କୋର ରେକର୍ଡ କରିଥିଲେ ଆଜି ପର୍ଯ୍ୟନ୍ତ 167 ରନ୍। ଗୋଟିଏ ବିଶାଳ ପାରି ଖେଳିଥିଲେ ଏବଂ ବର୍ଚଣା ହାତରୁ ମ୍ୟାଚଟିକୁ ଛଡ଼ାଇ ଆଣିଥିଲେ। ସେ ମ୍ୟାଚକୁ ଜିଣି ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାଣ୍ଡ ଫାଇନାଲକୁ ପ୍ରବେଶ କରିଥିଲେ ଗତ ସିଜନରେ।
ଗାଡ଼ି ଅଛି ନା ଗାଡ଼ି ଅଛି ନା ଆସିଛି।
ଏବଂ ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ଦଳ ତରଫରୁ ଚତୁର୍ଥ ଓଭର ନେଇ ଆସିଛନ୍ତି ରାହୁଲ। ଅତିରିକ୍ତ ବ୍ୟୟ କରିଛନ୍ତି। ଦଳୀୟ ସ୍କୋର ପହଞ୍ଚିଲା 28 ରନକୁ। ବଲଟି ଲେଗ ଷ୍ଟିକର ବାହାରେ, ମିଳିବ ଅତିରିକ୍ତ। ଦଳୀୟ ସ୍କୋର ଏକ ପାଦ ଆଗରେ 29 ରନ୍।
ତୋ କଥାରେ ଖେଳ ଚାଲିଛି।
ବ୍ୟାଟ୍ ସହିତ ବଲ ସେମିତି ସଂଯୋଗ ହେଇପାରୁନାହିଁ। ସୁନ୍ଦର ବୋଲିଂ କରୁଛନ୍ତି ଗୋଟିଏ ପଟରୁ ପ୍ରୀତମ, ଗୋଟିଏ ପଟରୁ ରାହୁଲ। ବାନ୍ଧି ରଖିଛନ୍ତି ଏପର୍ଯ୍ୟନ୍ତ ଜେସିସି ଅତାର ବ୍ୟାଟ୍ସମ୍ୟାନ ମାନେ ମଧ୍ୟକୁ। ୟାକୁ ଘୁରେଇ ଖେଳିଛନ୍ତି ହାଲକା କ୍ୟାଚ୍ ଅଛି ଏବଂ ହାତକୁ ନେଇପାରିନଥିଲେ। ମିଳିବ 6 6 6 6 ଚୌକା। ଇଏ ଥିଲା ଦେବୀଦତ୍ତଙ୍କ ବ୍ୟାଟରୁ ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ଚୌକା। ଦଳୀୟ ସ୍କୋର ପହଞ୍ଚିଲା 33 ରନକୁ। ସୁନ୍ଦର ବୋଲିଂ ଭାଇ, ବୋଲିଂ ଦେଖନ୍ତୁ, ପେସ୍ ସହିତ ଭାରିଏସନ କରୁଛନ୍ତି ରାହୁଲ ଏବଂ ପ୍ରୀତମ। ନିଶ୍ଚିତ ଭାବରେ ଏତେ ଦିନ ପରେ ଗୋଟେ ଭଲ ବୋଲିଂ ମଧ୍ୟ ଦେଖିବାକୁ ମିଳୁଛି ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀ ପଟରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ଆପଣ ଜେସିସି ଅତା ପଟରୁ ମଧ୍ୟ ବଲ ପକେଇବେ ଆଲୋକ। ୟାକୁ ବାବା ବାବା ଆଗକୁ ନେଇ ଘୁରେଇ ଖେଳିଛନ୍ତି ସେଇ କଭର ଅଞ୍ଚଳକୁ। ପଡ଼ିଆର ସାମାନ୍ୟ ତ୍ରୁଟି ଯୋଗୁଁ ଚୌକାରେ ବଞ୍ଚିତ ହୋଇଛନ୍ତି। କୌଣସି ରନ୍ ନାହିଁ। ଦଳୀୟ ସ୍କୋର ସୀମିତ 33 ରନ୍ରେ। ପରବର୍ତ୍ତୀ ବଲ୍ ୟାକୁ ଘୁରେଇ ଖେଳିଛନ୍ତି, କ୍ୟାଚ୍ ଅଛି ଏବଂ ହାତକୁ ନେଇପାରିନଥିଲେ
ଆଉ ସେ ଯୁଆଡେ ଯାଉଛି ତାକୁ
ମିଳିବ 6 6 6 6 ଚୌକା।
ସେ ଯୁଆଡେ ଯାଉଛି ସିଆଡେ ବଲ ଯାଉଛି।
ଏଇ 4 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପହଞ୍ଚିଲା 37 ରନ୍କୁ।
ସେ ଯୁଆଡେ ଯାଉଛି ବଲ ସିଆଡେ ଯାଉଛି।
ସିମ୍ପୁଲ, ତାକୁ ୱିକେଟ୍ ସାମ୍ନାରେ ରଖିଦିଅ, ୱିକେଟରେ ବଲ୍ ଯାଅ।
ହ୍ୟାଲୋ, ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀର ଅଧିନାୟକ ଜଣେ ଅତିରିକ୍ତ ଖେଳାଳି ସ୍କୋରବୋର୍ଡ ନିକଟକୁ ପହଞ୍ଚାଉନାହାନ୍ତି। ବୋଲର୍ସ ପ୍ଲିଜ। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ପଞ୍ଚମ ଓଭର ନେଇ ଆସିବେ ବୋଲର ସନ୍ଦୀପ ସିଂ। ୟାକୁ ଘୁରେଇ ଖେଳିଛନ୍ତି ଅଞ୍ଜିତା ମିଡ ୱିକେଟ ଅଞ୍ଚଳରେ ଫିଲ୍ଡର ମହଜୁଦ। ସେଠି ମିଳିବ ଚୌକା। ଦଳୀୟ ସ୍କୋର ପହଞ୍ଚିଲା 41 ରନରେ। ପରବର୍ତ୍ତୀ ବଲ୍ ୟାକୁ ଘୁରାଇ ଖେଳିଛନ୍ତି, ବଲ୍ ସିଧା ଗଳିବ ଉପରେ ଉପରେ, ମିଳିବ ଚୌକା।
ଆରେ ତାକୁ କିପର ଲଗାଇ ଦିଅ।
ନିଶ୍ଚିତ ଭାବରେ ମିକୁ ସ୍ୱାଇଁ ଇନଫର୍ମ ବ୍ୟାଟ୍ସମ୍ୟାନ ଏହି ବର୍ଷ ଭଲ ବ୍ୟାଟିଂ କରୁଛନ୍ତି। ଶତକ ଅର୍ଦ୍ଧଶତକ ହାସଲ କଲେଣି ନିଜ ପାଇଁ, ନିଜ ଦଳ ପାଇଁ ମଧ୍ୟ। ୟାକୁ ମଧ୍ୟ ଜୋରଦାର ହିଟ୍, ମିଳିବ ବିଶାଳକାୟ ଛକା। ଏଇ 6 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପହଞ୍ଚିଲା 51 ରନ୍।
ସିମ୍ପୁଲ, ସେ ତଳକୁ ଖସୁଥିଲା, ତା ମୁଣ୍ଡ ଭିତରେ ମୁଣ୍ଡ ଫାଟି ଯାଉଥିବ।
ଅର୍ଦ୍ଧଶତକ ହାସଲ କରିଛି ଜୁଭେନାଇଲ କ୍ଲବ ଅର୍ଥାତ୍ ଆମ ସ୍କୋର ନିକଟରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ।
ୟାକୁ ମଧ୍ୟ ଜୋରଦାର ହିଟ୍ ଏବଂ ଖରାପ ଫିଲ୍ଡିଂ, ମିଳିବ 6 6 6 6 ଚୌକା। ନିଜର ବ୍ୟାଟିଂ ଷ୍ଟାଇଲକୁ ଖେଳୁଛନ୍ତି ମିକୁ ସ୍ୱାଇଁ। ପ୍ରଥମ ପର୍ଯ୍ୟାୟରେ ରାହୁଲ ଏବଂ ପ୍ରୀତମ ସିଂ ଭଲ ବୋଲିଂ କରୁଥିଲେ। ଭଲ ବଲକୁ ଭଲ କଭର, ଖରାପ ବଲକୁ ପ୍ରହାର। ଲାଇନ୍ ଲେନ୍ଥ ପାଉନାହାନ୍ତି ସନ୍ଦୀପ। ମିଳିବ ବିଶାଳକାୟ ଛକା।
ତାକୁ ଆଉ ଦବ ନାହିଁ ପକେଇବାକୁ।
ଏଇ 6 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପହଞ୍ଚିଲା 61 ରନରେ।
ପକାଇବାକୁ ଦବ ନାହିଁ ତାକୁ।
ମହଙ୍ଗା ସାବ୍ୟସ୍ତ ହେଇଛନ୍ତି ସନ୍ଦୀପ। ବ୍ୟକ୍ତିଗତ ଭାବରେ 24 ରନ୍ ବ୍ୟୟ କରିସାରିଲେଣି ଏ ଯାବତ। ୟାକୁ ମଧ୍ୟ ଜୋରଦାର ହିଟ୍, ମିଳିବ ବିଶାଳକାୟ ଛକା। ମୁଁ କହିଛି, ମିକୁ ସ୍ୱାଇଁ ଜଣେ ଦୁର୍ଦ୍ଦାନ୍ତ ହାର୍ଡ ହିଟର। ସବୁ ମ୍ୟାଚରେ ଜେସିସି ଅତା ପକ୍ଷରୁ ଓପନିଂରୁ ଆସି କରାରା ପ୍ରହାର କରନ୍ତି। ପୂର୍ବ ମ୍ୟାଚରେ ଓପନ ଆସିନଥିଲେ, ସଂଗ୍ରାମ ମାଝୀ ଆସିଥିଲେ। ଆଜି ସଂଗ୍ରାମ ମାଝୀଙ୍କ ଅନୁପସ୍ଥିତି ଯୋଗୁଁ ଆସିଛନ୍ତି ମିକୁ ସ୍ୱାଇଁ। ଛକା ଚଉକା ର ବର୍ଷା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରୀତମ ସିଂ ଏବଂ ରାହୁଲଙ୍କୁ ସମ୍ମାନ ଦଉଥିଲେ। ଭାଇ, କ୍ରିକେଟ ଖେଳ, ଭଲ ବଲକୁ ଭଲ ସମ୍ମାନ, ଖରାପ ବଲକୁ ପ୍ରହାର। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ଷଷ୍ଠ ଓଭର ନେଇ ଆସିବେ ଓମ ପ୍ରକାଶ ବେହେରା। ଷ୍ଟ୍ରାଇକ୍ ଏଣ୍ଡରେ ଫାର୍ଷ୍ଟ ଡାଉନ ବ୍ୟାଟ୍ସମ୍ୟାନ ହିସାବରେ ଆସିଥିବା ଦେବୀ ଦତ୍ତ ରୟ। ଦଳୀୟ ସ୍କୋର 67। ନିଶ୍ଚିତ ଭାବରେ ମିଳିବ 6 6 6 6 ଚୌକା।
ଆରେ ଭାଇ, ସେ ଯୋଉଠି ଜଗିଲା ବଲଟା ସେଇଆଡେ ଗଲା, ତାକୁ ବାହାରକୁ ବାହାର କରିଦେଲ।
ଯାହା ସୂଚନା ମିଳୁଛି, ଓମ ପ୍ରକାଶ ବେହେରା, ବୟସ 16 ବର୍ଷ, ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି।
ଆରେ ବାହାରକୁ ବାହାର କଲେ ବଲ ବାହାରକୁ ଯିବ।
ସିମ୍ପୁଲ କଣ କହୁଛୁ?
ଆଜି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳୁଛନ୍ତି ସ୍ପୋର୍ଟସ କ୍ଲବ ତରଙ୍ଗୀ ପକ୍ଷରୁ।
ବାହାରକୁ ବାହାର କରିଦେଲେ ବାହାରକୁ ବଲ୍ ଯିବ।
ଷ୍ଟ୍ରାଇକ୍ ଏଣ୍ଡରେ ଦେବୀ ଦତ୍ତ।
ହାଁ।
ଏବଂ ଏବଂ
ଏ।
ଭାଇ, ତମେ ହାରିବ।
ହାତକୁ ନେଇ ପାରିନଥିଲେ। ମିଳିଛି ଜୀବନଦାନ। ସୁନ୍ଦର ବୋଲିଂ ଏଇ ଯୁବ ଖେଳାଳି ତରଙ୍ଗୀ ପଟରୁ ଓମ ପ୍ରକାଶ ବେହେରାଙ୍କ ଠାରୁ। ପରବର୍ତ୍ତୀ ବଲ୍ ଏକୁ ବୁଝିପାରିନଥିଲେ। କ୍ୟାଚ୍ ଆଉଟର ଜୋରଦାର ଆବେଦନ, କୌଣସି ପ୍ରଭାବ ପଡ଼ିନି ଅମ୍ପାୟାର ବନ୍ଧୁଙ୍କ ଉପରେ। ସୁନ୍ଦର ବୋଲିଂର ନମୁନା।
ଦେଲେନି, ଠକି ଦେଲା ରେ, ଦେଲେ ଠକି ଆଉ।
କଣ ପାଇଲୁ? ପାମ୍ପଡ଼ ଦେଇନ ଆଉ।
ଦିଅ, ସଫଲ ଦିଅ।
ୟାକୁ ବ୍ୟାକଫୁଟରେ ପଞ୍ଚ।
ବଲ୍ ଆଉ ମିଳିବନି।
ମିଳିବ ବିଶାଳକାୟ ଛକା।
ଏଇ ଦେଖ, ସାଙ୍ଗେ ସାଙ୍ଗେ।
ଇଏ ଥିଲା ଦେବୀ ଦତ୍ତଙ୍କ ବ୍ୟାଟରୁ ପ୍ରଥମ ଛକା। ଦଳୀୟ ସ୍କୋର ପହଞ୍ଚିଲା 77 ରନରେ। ୟାକୁ ମଧ୍ୟ ଜୋରଦାର ହିଟ୍,
କ୍ୟାଚ୍ ହେଲାକୁ ଯୋଡ଼ାଇ।
ମିଳିବ ମ୍ୟାକ୍ସିମମ୍। ଦଳୀୟ ସ୍କୋର ପହଞ୍ଚିଲା 6 ପାଦ ଆଗରେ 83 ରନରେ।
ଖୋଜୁଛନ୍ତି।
ଜେସିସି ଅତା ଷଷ୍ଠ ଓଭର ବଳବତ୍ତର।
ଦଳୀୟ ସ୍କୋର 83ରେ 1।
ନା, ସିମ୍ପଲ ବଲ୍ କରିଦେବି। ଏ ମାଇଲେ।
ୟାକୁ ମଧ୍ୟ ପଞ୍ଚ କରିଛନ୍ତି। ଇଏ ବି ବିଶାଳକାୟ ଛକା, ହାଟ୍ରିକ୍ ଛକା ଦେଖିବାକୁ ମିଳିଛି ଏବଂ ଦଳୀୟ ସ୍କୋର ପହଞ୍ଚିଲା 89 ରନରେ। ଗୋଟିଏ ପଟରୁ ମିକୁ ସ୍ୱାଇଁ ଆଉ ଗୋଟିଏ ପଟରୁ ଜେପି ଦତ୍ତ। ଏଥିମଧ୍ୟରେ ଷଷ୍ଠ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 89ରେ 1। ଯଦି 6 ଓଭରରେ 89ରେ 1, ତେବେ 19.3 ଓଭରରେ କେତେ?
ଖେଳ ଦେଖୁଛ?
ଏ ପ୍ରଶ୍ନ ଆପଣଙ୍କ ପାଖରେ, ଉତ୍ତର ବି ଆପଣଙ୍କ ପାଖରେ।
ଆଉ ତୁ କାଇଁ ପଚାରୁଛୁ? ଆମ କତିରେ ତ ପ୍ରଶ୍ନ ଅଛି। ଲକଡାଉନ ପାସ୍ ଆମେ ଲେଖିବୁନୁ। ଆରଟା ଲକଡାଉନ ରେ ପରୀକ୍ଷା ହେଇଥିଲା ବେ।
ସନ୍ତୋଷ ଓଝା ଓରଫ ସିମ୍ପୁଲ ଉତ୍ସାହିତ ରହିଛନ୍ତି।
ଏ ମିସ୍
4 ନମ୍ବର ଗ୍ୟାଲେରୀରେ ମହଜୁଦ।
ଏ ପୁଚୁ, ଏ ମିସ୍ ପୁଚୁ।
ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର। ଦଳ ତରଫରୁ ସପ୍ତମ ଓଭର ନେଇ ଆସିଥିଲେ ସନ୍ଦୀପ। ପ୍ରଥମ ଓଭରରେ କ୍ଲିନ୍ ବୋଲ୍ଡ କରିଛନ୍ତି ମିକୁ ସ୍ୱାଇଁଙ୍କୁ। ମିଳିଛି ସଫଳତା, ବ୍ୟକ୍ତିଗତ ଭାବରେ ପ୍ରଥମ ସଫଳତା, ଦଳ ପାଇଁ ଦ୍ୱିତୀୟ ସଫଳତା।
ହଉ, ଛକା ବାଡ଼େଇ ଦିଆ, ୱିକେଟ୍ ନେଇଗଲା।
ବ୍ୟାଟ୍ରେ ଖେଳିଥିଲେ, ବଲଟିକୁ ବୁଝି ପାରିନଥିଲେ, ସିଧା କ୍ଲିନ୍ ବୋଲ୍ଡ ହେଇଥିଲେ ମିକୁ ସ୍ୱାଇଁ ଏବଂ ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ ହିସାବରେ।
ଆସିବ ଯୋଉ ଇଏ ମନ ସେଠି ଆସିବ, ତାପରେ
ଏଇ ପଡ଼ିଆ ଯାହାକୁ ପସନ୍ଦ, ଏଇ ପଡ଼ିଆରେ 4-5 ଗୋଟି ଶତକ ଯାହାର ସେଇ
ତାପରେ ଆସିବ କାଳିଆ ଜେନା ପରେ ଆସିବ ପପୁ ଚାନ୍ଦ। ପପୁ ଚାନ୍ଦ ପରେ କିଏ ଆସିବ ଜାଣିନି।
ଯୁବ ଖେଳାଳି ଜାନମାନ ଅଲରାଉଣ୍ଡର ଜେପିସି ଅତା ପାଇଁ ଚନ୍ଦୁ ମଲ୍ଲିକ ନିଜ କ୍ୟାରିୟରର ପ୍ରଥମ ଶତକ ରାଧାକୃଷ୍ଣ କ୍ରିକେଟ କ୍ଲବ ପିଙ୍ଗଳ ପଡ଼ିଆରେ ସାମ୍ନା କରିବେ ସେଇ ସଫଳତମ ବୋଲର ସନ୍ଦୀପକୁ। ପ୍ରଥମ ଓଭରରେ ବ୍ୟୟବହୁଳ ହେଇଥିଲେ ସନ୍ଦୀପ, କିନ୍ତୁ ନିଜ କୋଟାର ଦ୍ୱିତୀୟ ଓଭର ପ୍ରଥମ ବଲରେ ମିକୁ ସ୍ୱାଇଁଙ୍କୁ ପାଭିଲିୟନ ରାସ୍ତା ଦେଖାଇଥିଲେ। ଯାହା ବି ହଉ, ଷ୍ଟ୍ରାଇକ୍ ଏଣ୍ଡରେ ଚନ୍ଦୁ ମଲ୍ଲିକ ମହଜୁଦ। ଅଫଷ୍ଟିକର ବହୁତ ବାହାରେ, ମିଳିବ ଅତିରିକ୍ତ। ଦଳୀୟ ସ୍କୋର ପହଞ୍ଚିଛି 90 ରନକୁ।
ଖାଲି ଏଡେ ବାଡ଼େଇବ।
ୟାକୁ ହାଲକା ହାତରେ ଖେଳିଛନ୍ତି। ବଲ୍ ସିଧା ଫିଲ୍ଡରଙ୍କ ହାତରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ନିଜ ଖାତା ଖୋଲିବା ଆଶାରେ ଚନ୍ଦୁ ମଲ୍ଲିକ। ପରବର୍ତ୍ତୀ ବଲ୍ ୟାକୁ ଟଚ୍ କରିଛନ୍ତି। ନିଶ୍ଚିତ ଭାବରେ ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ଚାନ୍ସ ନାହିଁ। ଦଳୀୟ ସ୍କୋର ସୀମିତ 90 ରନରେ। ଦର୍ଶକମାନେ ମିସ୍ କରୁଛନ୍ତି ଆଜି ସଂଗ୍ରାମ ମାଝୀଙ୍କୁ।
ଚାବି କଣ କରିବି?
ଲିଗ୍ ମ୍ୟାଚରେ 19 ବଲରୁ 70 ରନ୍ ସଂଗ୍ରହ କରିଥିଲେ ଜେପିସି ଅତା ପାଇଁ। ଆଜି ଦର୍ଶକମାନେ ମିସ୍ କରୁଛନ୍ତି ତାଙ୍କୁ। ସପ୍ତମ ଓଭର ବଳବତ୍ତର, ଦଳୀୟ ସ୍କୋର 90ରେ 2। ୟାକୁ ବାବା ଖେଳିଛନ୍ତି। ମିଳିବ ସିକ୍ସ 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 ସିକ୍ସ, ଚୌକା। ଏଇ 4 ରନ୍ ସାହାଯ୍ୟରେ ଚନ୍ଦୁ ନିଜର ଖାତା ଖୋଲିଲେ ଏବଂ ଦଳକୁ ନେଇ ପହଞ୍ଚାଇଲେ 94 ରନରେ।
ତାକୁ ବ୍ୟାକଫୁଟରେ ପଞ୍ଚ କରିଛନ୍ତି। ବଲ୍ ସିଧା ଏକ୍ସଟ୍ରା କଭର ଅଞ୍ଚଳରେ। ସଞ୍ଜୟଙ୍କ ଦ୍ୱାରା ଫିଲ୍ଡିଂ ହେଇ ଫେରିବା ପୂର୍ବରୁ 1 ରନରେ ସନ୍ତୁଷ୍ଟ। ଦଳୀୟ ସ୍କୋର 95। ଇତିମଧ୍ୟରେ ସପ୍ତମ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 95ରେ 2।
ଏଇ ବ୍ୟାଟ୍ ନ ଆସ ମାରିବ।
ଯିବୁନି ଆଇଲା ବୋଲର ପଛୁଆ ମାରିବ ୱିକେଟ।
ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ଦଳ ତରଫରୁ ଅଷ୍ଟମ ଓଭର ନେଇ ଆସିବେ ଓମ୍ ପ୍ରକାଶ
ସେ ସେଦିନ କାଲି ଗୋଟେ ଆଇଥିଲା ଫ୍ୟାନ୍ ଏସି। ଏ ଦିଟା ୱିକେଟ ନେଇଥିଲା ପଛକୁ ମାରିକି।
ଗୋଟେ
ମହାରଣା।
ଦିଟା।
ଷ୍ଟ୍ରାଇକ୍ ଏଣ୍ଡରେ ମହଜୁଦ ଚନ୍ଦୁ ମଲ୍ଲିକ।
ଗୋଟେ ଆଉ ଗୋଟେ ପକେଇ ଆଉଟ ହେଲା।
କବି ଗୁଞ୍ଜୁରେ ଦେଲା ନା ଆଉ।
ୟାକୁ ବାମ ପାଦ ଆଗକୁ ନେଇ ସୁଇପ୍ କରିଛନ୍ତି ଏବଂ ଖରାପ ଫିଲ୍ଡିଂ। ମିଳିବ ଚିକ୍ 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 ଚୌକା। ଦଳୀୟ ସ୍କୋର ପହଞ୍ଚିଲା 99 ରନରେ। ଶତକ ଠାରୁ ମାତ୍ର ଏକ ପାଦ ପଛରେ ଜେସିସି ଅତା।
ତୁ ପଛୁଆ ଆଉଟ କରିବୁ ରେ। ଗାଣ୍ଡି ପଟା ମାରିଦବ ଇଏ ନାହିଁ ଭାଇ, ଦୌଡ଼ିବ ନାହିଁ।
ପରବର୍ତ୍ତୀ ବଲ୍ ଷ୍ଟ୍ରାଇକ୍ ଏଣ୍ଡରେ ଚନ୍ଦୁ ମଲ୍ଲିକ ମହଜୁଦ। ୟାକୁ ମଧ୍ୟ ପଞ୍ଚ କରିଛନ୍ତି। ସୁନ୍ଦର ଫିଲ୍ଡିଂ ସଞ୍ଜୟଙ୍କ ଦ୍ୱାରା ଏବଂ ସୁନ୍ଦର ଥ୍ରୋ ମଧ୍ୟ। ତା ପୂର୍ବରୁ ବହୁତ ସମୟ ଥିଲା। 1 ରନ୍ ପାଇଁ ଦଳୀୟ ସ୍କୋର ପହଞ୍ଚିଛି 100 ରନ୍। ଶତକ ହାସଲ କରିଛି ଜେସିସି ଅତା। ଆମ ସ୍କୋରବୋର୍ଡ ନିକଟକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ୟାକୁ ବାମ ପାଦ ଆଗକୁ ନେଇ ଘୁରେଇ ଖେଳିବାକୁ ଚାହିଁଥିଲେ, ବ୍ୟାଟ୍ ସହିତ ବଲର ସଂଯୋଗ ନାହିଁ। ଷ୍ଟ୍ରାଇକ୍ ଏଣ୍ଡରେ ଦେବୀ ଦତ୍ତ। ୟାକୁ ଘୁରେଇ ଖେଳିଛନ୍ତି।
ଛକା।
ପଏଣ୍ଟ ଉପରେ ଉପରେ ବିଶାଳ କାୟ ଛକା। ଏଇ 6 ରନ୍ ସାହାଯ୍ୟରେ ଜେସିସି ଅତା ପହଞ୍ଚିଲା 106 ରନରେ।
ମୁହଁଆଡ଼େ ମାରିବ। ମୁହଁଆଡ଼େ ମାରିବ।
ଅଷ୍ଟମ ଓଭର ବଳବତ୍ତର ଓମ୍ ପ୍ରକାଶଙ୍କ ଦ୍ୱାରା।
ଏଇଠି ପଡ଼ିଲା ଆଉ। ହେଇ ମାରିଲା।
ୟାକୁ ମଧ୍ୟ ବାରମ୍ବାର ଜୀବନ ମିଳୁଛି ଦେବୀ ଦତ୍ତଙ୍କୁ।
ଆମ ଗାଁରେ କରିଥିଲା, ଏଇଠି ଲାଗିଥିଲା ଏଇଟା।
ହାତକୁ ଆସିଥିଲା ଲଲିପପ୍ କ୍ୟାଚକୁ ମିସ୍ କରିଥିଲେ ସଞ୍ଜୟ।
ଆଉ କ୍ୟାଚ୍ ଲାଗିଲା।
ଯେ ପରବର୍ତ୍ତୀ ମୁହୂର୍ତ୍ତରେ ମହଙ୍ଗା ପଡ଼ିପାରେ। ଦୁଇ ଦୁଇ ଗୋଟି ଚାନ୍ସ ଦେଇଛନ୍ତି।
ଖେଳିବା କଥା ନୁହେଁ, ଇଏ କ୍ୟାଚ୍ ଛାଡୁଛନ୍ତି, ଏଇଟା କଣ ଏଇଠି ଖେଳିଲେ କଣ?
ୟାକୁ ବୁଝି ସୁଝି ହାଲକା ହାତରେ ଖେଳିଛନ୍ତି। ଫିଲ୍ଡିଂ ହେଇ ଫେରିବା ପୂର୍ବରୁ 1 ରନରେ ସନ୍ତୁଷ୍ଟ। ଇତିମଧ୍ୟରେ ଅଷ୍ଟମ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 107ରେ 2। ଏପର୍ଯ୍ୟନ୍ତ ପାଭିଲିୟନରେ ମହଜୁଦ ଏମଡି ସୁଲେମାନ, ମୃତ୍ୟୁଞ୍ଜୟ ମାନସିଂ ଓରଫ କାଳିଆ ଜେନା, ପପୁ ଚାନ୍ଦ, ସତ୍ୟବ୍ରତ।
ସାଢେ ତାପରେ କିଏ ଆସିବ?
ମନୋଜ ପାଣ୍ଡେ।
ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ଦଳ ତରଫରୁ ନବମ ଓଭର ନେଇ ଆସିବେ। ବୟସ 16, ଶ୍ରେଣୀ ଦଶମ। ଓମ୍ ପ୍ରକାଶ ବେହେରା ପ୍ରଥମ ବଲକୁ ଜୋରଦାର ହିଟ୍ ଦେବୀ ଦତ୍ତଙ୍କ ଦ୍ୱାରା।
ଦଶମ।
ଏହି 6 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପହଞ୍ଚିଲା 113 ରନକୁ।
ଏଇ ଛୁଆଟା ସେଇ କାନ
ଟୁଆ ଭାଇ ଆସିଗଲେ।
ବଲଟି ଅଫଷ୍ଟିକର ବାହାରେ, ମିଳିବ ଅତିରିକ୍ତ।
ଖେଳୁନାହାନ୍ତି କହିଲୁ ବଲ୍ ଗୁରା
ଦଳୀୟ ସ୍କୋର ପହଞ୍ଚିଲା 114।
ସେଇଥିପାଇଁ ଖେଳୁନାହାନ୍ତି।
ଇଏ ବି ଅତିରିକ୍ତ।
ଦଳୀୟ ସ୍କୋର ପହଞ୍ଚିଲା 115।
ତା ମନା କର ଆମ ଆଡ଼େ ବାଡ଼େଇବ, ଖାଲି ଆମ ଆଡ଼େ ବ୍ୟାଟ୍ ବୁଲଉଛି।
ଆଜିର man of the match trophy ପ୍ରଦାନ କରିବେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ମିଷ୍ଟର କୀର୍ତ୍ତନ ଚରଣ ଖଟୁଆ।
ବାବା ଗଡୁ ଇଏରେ। ଭାଇ ଜବର କରୁଛି।
ମିଳିବ ମ୍ୟାକ୍ସିମମ୍ ଏଇ 6 ରନ୍ ସାହାଯ୍ୟରେ ଦେବୀଦତ୍ତ ନିଜର ଅର୍ଦ୍ଧଶତକ ହାସଲ କରିଛନ୍ତି। 19 ଗୋଟି ବଲରେ 53 ରନ୍ ଅକ୍ତିଆର କରିସାରିଲେଣି ଶକ୍ତିଶାଳୀ ଜେସିସି ଅତା ପାଇଁ ଏବଂ ଦଳୀୟ ସ୍କୋର ପହଞ୍ଚିଛି 121 ରନ୍।
ମାରୁଛି ଜବରଦସ୍ତ ଛକା ଗୁରା।
ପରବର୍ତ୍ତୀ ବଲ୍ ୟାକୁ ମଧ୍ୟ ଘୁରାଇ ଖେଳିଛନ୍ତି, କ୍ୟାଚ୍ ଅଛି। ବ୍ୟକ୍ତିଗତ ଭାବରେ ତିନି ତିନି ଗୋଟି ଜୀବନ ଦେଇସାରିଲେଣି ଦେବୀଦତ୍ତଙ୍କୁ। ମହଙ୍ଗା ପଡୁଛି। 19 ଗୋଟି ବଲରେ 53 ରନ୍ ପାରି ମଧ୍ୟ ଖେଳି ସାରିଲେଣି ଦେବୀଦତ୍ତ।
ଛାଡ଼ିଦେଲା ଭାଇ।
ତିନି ତିନି ଗୋଟି ଚାନ୍ସ ଦେଇଛନ୍ତି। ନିଶ୍ଚିତ ଭାବରେ ଆଜି ଜଗନ୍ନାଥ ଷ୍ଟାର ହଉଛନ୍ତି ଦେବୀଦତ୍ତଙ୍କୁ।
ଆରେ ତାକୁ ଗୋଟେ ମାଣ୍ଡିଆ ଦିଅରେ ମାଣ୍ଡିଆ।
ଓ ୟାକୁ ମଧ୍ୟ ହିଟ୍ କରିଛନ୍ତି ଏବଂ ଇଏ ବି ତିନି ଗୋଟି ଚାନ୍ସ ଦେଲା ପରେ ଚତୁର୍ଥ ନମ୍ବର ଚାନ୍ସକୁ ହାତକୁ ନେଇଛନ୍ତି ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀର ୱିକେଟ ରକ୍ଷକ।
ଆଇଲା କାଳିଆ ଆଇଲା।
ଦର୍ଶକମାନଙ୍କ ମୁଖରୁ ଶୁଣିବାକୁ ମିଳୁଛି କି କିପିଂ ଗ୍ଲୋଭ୍ସ ଥିଲା ବୋଲି କ୍ୟାଚକୁ ଅକ୍ତିଆର କରିଛନ୍ତି, ପରନ୍ତୁ ଯେଉଁଭଳି ଭାବରେ କ୍ୟାଚକୁ ଛାଡୁଥିଲେ, ନିଶ୍ଚିତ ଭାବରେ 19 ବଲରେ 53 ରନ୍ ପାରି ଖେଳି ଦେଇଛନ୍ତି।
ତାକୁ ଗୋଟେ କଣ ହେଇଛି ଗୋଟେ ପାନ୍ଦିଥିଲା। ପଥର ଫଥର କଣ ହେଇଥିଲା ଗୋଟେ।
କାହାର?
21 ଗୋଟି ବଲରେ 53 ରନ୍ ପାରି
କାଳିଆ ଜେନାର ଆଉ କିଏ?
ଏବଂ ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି
ଫ୍ରାକ୍ଚର ବା ଖେଳିବାକୁ କେମିତି ଯାଉଛି?
ଆଁ,
ଫ୍ରାକ୍ଚର ହେଇଛି, ଖେଳିବାକୁ କେମିତି ଯାଉଛି?
ଏହି ପଡ଼ିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ, ଶକ୍ତିଶାଳୀ ଜେସିସି ଅତାର ନାମୀ ଦାମୀ ଖେଳାଳି, ଢେଙ୍କାନାଳର ଜାନ, ଢେଙ୍କାନାଳର ଶାନ ମୃତ୍ୟୁଞ୍ଜୟ ମାଝୀ ଓରଫ କାଳିଆ ଜେନା,
କେଜାଣି ତା ଗୋଡ଼ଟା କଣ ହେଇଥିଲା ଗୋଟେ ବାନ୍ଧିଥିଲା।
କେତେ ଥର କହୁଛୁ?
ଯିଏକି ଗତ ସିଜନର ସେମିଫାଇନାଲ ମ୍ୟାଚକୁ ବଚଣା ହାତରୁ ଛଡ଼ାଇ ଆଣିଥିଲେ।
18ଟା ମାରିଥିଲା, 18ଟା ଛକା ମାରିଥିଲା ଆର ବର୍ଷ। 18ଟା ଛକା ମାରିଥିଲା।
167 ରନ୍ ବିଶାଳ ଜୟ ପାରି ଖେଳିଥିଲେ। ତା ଭିତରେ 23 ଗୋଟି ଛକା ଅନ୍ତର୍ଭୁକ୍ତ ଥିଲା।
18ଟା ଛକା ମାଇଲା ଭଳିଆ ଦେଖିଲା ମାଇଲା ପୁରା।
ସିମ୍ପଲ ତା ଇତିହାସ ପଡୁଛି ନା କଣ?
ଏଇଟା କୋଉ ଇତିହାସରେ ଲେଖା ହେଇଛି? ଏ ଚିକ୍ ଚିକ୍।
ୟାକୁ ଘୁରେଇ ଖେଳିଛନ୍ତି, ମିଳିବ ମ୍ୟାକ୍ସିମମ୍। 6 ରନ୍ ସାହାଯ୍ୟରେ ନିଜର ଖାତା ଖୋଲିଲେ ଏବଂ ଦଳକୁ ନେଇ ପହଞ୍ଚାଇଲେ 127 ରନ୍ରେ।
କାଳିଆ ଜେନା।
ଏହି ମୃତ୍ୟୁଞ୍ଜୟ ମାଝୀ ଲିଗ୍ ପର୍ଯ୍ୟାୟରେ 11 ଗୋଟି ବଲରେ 58 ରନ୍ ସଂଗ୍ରହ କରିଥିଲେ ଜେସିସି ଅତା ପାଇଁ। ଆଜି ଆସୁ ଆସୁ 6 ରନ୍ରେ ଖାତା ଖୋଲିଛନ୍ତି
18ଟା ଛକା ମାରିଥିଲା ଆର ବର୍ଷ। ଦେଖିଲା କେତେ ଛକା।
ଏବଂ ୟାକୁ ଇଏ ବି ଛକା। ନିଶ୍ଚିତ ଭାବରେ କହିବା ଅନୁସାରେ ଖେଳ ହେଉଛି। ଲିଗ୍ ପର୍ଯ୍ୟାୟରେ 11 ବଲ 58, କ୍ୱାର୍ଟର ପର୍ଯ୍ୟାୟରେ ଦୁଇ ଗୋଟି ବଲକୁ ଦୁଇ ଗୋଟି ଛକା ମାରି ସାରିଲେଣି କାଳିଆ ଜେନା। ଗୋଡ଼ରେ ସାମାନ୍ୟ ଆଘାତ ଥିଲେ ମଧ୍ୟ ନିଜ ଦଳ ପାଇଁ, ଜେସିସି ଅତା ପାଇଁ ଗ୍ଲେନ୍ ମାଷ୍ଟର ସାଜିଛନ୍ତି।
ଏକରକୁ ବସେଇ ନେଲେ ଆସିବ ଆସିବ।
ପ୍ରତି ସିଜିନରେ ପିଙ୍ଗଳ ତାଙ୍କ ପାଇଁ ଲକି ପଡ଼ିଆ।
ଯୋଉ ମାଡ ମାରୁଛି।
ଗତ ବର୍ଷ ଯେଉଁଭଳି ସେମିଫାଇନାଲ ମ୍ୟାଚ୍ ହେଇଥିଲା, ଯେଉଁଭଳି ଦର୍ଶକ ହେଇଥିଲେ, ଆଜି
ମୋ ମୁହଁରେ ରହିବ, ତୋ ମୁହଁରେ ରହିବ।
ରାସ୍ତା ଦୌଡ଼ି
ମଧ୍ୟ ସେଇଭଳି ଦର୍ଶକ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ ଗତ ବର୍ଷ ବର୍ଚନା ସେମିଫାଇନାଲ ମ୍ୟାଚରେ 309 ରନ୍ ସଂଗ୍ରହ କରିଥିଲା। ତାକୁ ପିଛା କରି ଚାରି ଗୋଟି ୱିକେଟ ପ୍ରଥମ ପର୍ଯ୍ୟାୟରେ ହରାଇ ସାରିଥିଲା ଜେସିସି ଅତା। ସେ ୱିକେଟ ମଧ୍ୟରେ ମନୋଜ ୱିକେଟ ମଧ୍ୟ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କାଳିଆ ଜେନା ବ୍ୟକ୍ତିଗତ ଭାବରେ 23 ଗୋଟି ଛକା ମାରି 167 ରନ୍ ଏକ ବିଶାଳ ଇଣ୍ଡିଭିଜୁଆଲ ସ୍କୋର ରେକର୍ଡ କରିଥିଲେ ଏହି ପଡ଼ିଆ ପାଇଁ।
23ଟା ଛକା।
କେତେ ତ
ମ୍ୟାଚକୁ ଜିଣି ପରବର୍ତ୍ତୀ ମୁହୂର୍ତ୍ତରେ ଫାଇନାଲରେ ପ୍ରବେଶ କରିଥିଲେ ଏବଂ ଇଏ ଶୀଘ୍ର ବାହାରେ ଭାଇ, କେହି କାହାକୁ କମ ନୁହନ୍ତି। ଚନ୍ଦୁଙ୍କ କ୍ୟାରିୟରର ପ୍ରଥମ ଶତକ ଏଇ ରାଧାକୃଷ୍ଣ କ୍ରିକେଟ କ୍ଲବ ପିଙ୍ଗଳ ପଡ଼ିଆରେ।
ସେଇ ସିଜନରେ ଲଗାତାର ଲିଗରେ ଶତକ, କ୍ୱାର୍ଟର ଫାଇନାଲରେ ଶତକ, ସେମିରେ ମଧ୍ୟ ଶତକ ମାରିଥିଲେ 2021 ମସିହାରେ ଏହି ପଡ଼ିଆରେ। ଏବଂ ୟାକୁ ବାମ ପାଦ ଆଗକୁ ନେଇ ଡ୍ରାଇଭ୍ କରିଛନ୍ତି, ସୁନ୍ଦର ଫିଲ୍ଡିଂ। ତା ପୂର୍ବରୁ ଏକ ରନରେ ସନ୍ତୁଷ୍ଟ। ଦଳୀୟ ସ୍କୋର ପହଞ୍ଚିଲା 140। ଷ୍ଟ୍ରାଇକ୍ ଏଣ୍ଡରେ ଖେଳିବା ସାମ୍ନା କରିବେ ଓମ୍ ପ୍ରକାଶକୁ ଏବଂ ୟାକୁ ହାଲକା ପଞ୍ଚ, ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ପ୍ରକାଶ ନାହିଁ। ଦଳୀୟ ସ୍କୋର ସୀମିତ 140 ରନ୍। ପରବର୍ତ୍ତୀ ବଲ୍ ଏବଂ ମିଳିବ ବିଶାଳକାୟ ଛକା। କେବଳ ଛକାରେ ଡିଲ୍ କରୁଛନ୍ତି ମୃତ୍ୟୁଞ୍ଜୟ ମାନସି। ଦଳୀୟ ସ୍କୋର ପହଞ୍ଚିଲା 146। ୟାକୁ ମଧ୍ୟ କଟ୍ କରିଛନ୍ତି ବଲ୍ ସିଧା ପଏଣ୍ଟ ଅଞ୍ଚଳରେ ଏବଂ ସୁନ୍ଦର ଫିଲ୍ଡିଂ। ତା ପୂର୍ବରୁ ଏକ ରନରେ ସନ୍ତୁଷ୍ଟ। ଆପଣମାନେ ଦେଖିପାରୁଥିବେ, ସାମାନ୍ୟ ଗୋଡ଼ରେ ଆଘାତ ଲାଗିଥିଲେ ମଧ୍ୟ ବୁଝି ସୁଝି ଖେଳୁଛନ୍ତି। ଭଲ ବଲକୁ ଭଲ ସମ୍ମାନ, ଖରାପ ବଲକୁ ପ୍ରହାର। ଷ୍ଟ୍ରାଇକ୍ ଏଣ୍ଡରେ ଲିଟିଲ ମାଷ୍ଟର ଚନ୍ଦୁ। ୟାକୁ ବାମ ପାଦ ଆଗକୁ ନେଇ ସିଧା କଭର ଉପରେ ଉପରେ ମିଳିବ ବିଶାଳକାୟ ଛକା। ଦଳୀୟ ସ୍କୋର ପହଞ୍ଚିଛି 153 ରନ୍। ଦଶମ ଓଭର ଖେଳ ପରିସମାପ୍ତି। ଏଇ ଦଶମ ଓଭର ଖେଳ ପରିସମାପ୍ତି ସୁଦ୍ଧା
ସିମ୍ପଲ ଏ ସିମ୍ପଲ ସିମ୍ପଲ ଭାଇ।
ସଂଗ୍ରହ କରିଛି 153।
ଆରେ ଉପରେ କଣ ଏତେ ଜୋର ପାଟି କରୁଛନ୍ତି? ତାଙ୍କୁ ମନା କର।
ଏହା ମୂଲ୍ୟବାନ
ଏତେ ଜୋର ପାଟି କରୁଛନ୍ତି।
2 ଏବଂ ବ୍ୟକ୍ତିଗତ ପ୍ରକାର ତୃତୀୟ ଓଭର ଦଳ ତରଫରୁ 11ତମ ଓଭର ନେଇ ଆସିଥିଲେ ସେଇ ସଫଳତମ ବୋଲର, ତାରକା ବୋଲର ପ୍ରୀତମ ସିଂ, କିନ୍ତୁ ଷ୍ଟ୍ରାଇକରେ ରହିଛନ୍ତି ମୃତ୍ୟୁଞ୍ଜୟ ମାନସିଂ। ଭାଇ, କିଛି ଫରକ ପଡ଼ିବନି, ପ୍ରଥମ ବଲକୁ ଛକା ଲଗାଇଛନ୍ତି।
ତାଙ୍କୁ କହିବ ଫାଟିଯିବ, ଦରକାର ନାହିଁ।
ଭାଇ, କୌଣସି ପ୍ରଭାବ ପଡ଼ିବନି ମୃତ୍ୟୁଞ୍ଜୟ ମାନସିଂଙ୍କ ଉପରେ। ଭାଇ, ତମେ ଯେମିତି ବଲ ପକା, ପୁଣି ପିଟିବେ ଛକା ଚୌକା। ନିଶ୍ଚିତ ଭାବରେ ଛକା ଚଉକା ର ବର୍ଷା। 7 ଗୋଟି ବଲରେ 31 ରନ୍ ସଂଗ୍ରହ କରିସାରିଲେଣି ମୃତ୍ୟୁଞ୍ଜୟ ମାନସିଂ। ୟାକୁ ମଧ୍ୟ ହ୍ୟାଟ୍ରିକ୍ ଛକା। ପ୍ରୀତମ ସିଂ ବ୍ୟୟବହୁଳ ହେଉଛନ୍ତି। ଦଳୀୟ ସ୍କୋର ପହଞ୍ଚିଲା 171 ରନ୍। ରହିଯା ରଘୁଆ, ତୁ ଏମିତି ବାଡ଼େଇକି ଯିବ। ଏବଂ ହାଲକା ଲୋ ପିଚର ଥିଲା, ବୁଝିପାରିନଥିଲେ, ତା ସହିତ ଭଲ ସଂଯୋଗ ନାହିଁ। ବହୁତ ସମୟ ପରେ ଡଟ୍ ବଲ୍ ଯାଇଛି। ଦଳୀୟ ସ୍କୋର 171ରେ ସୀମିତ।
ଆଉ ସିଏ ତା ଚାଲାକିରେ ପକେଇବ ନା ଆଉ ତମେ ସବୁ ଦବ।
ୟାକୁ ହାଲକା ହାତରେ ଖେଳିଛନ୍ତି, ବଲ୍ ସିଧା କଲେଗ ଅଞ୍ଚଳରେ। ଫିଲ୍ଡିଂ ହେଇପାରିବା ପୂର୍ବରୁ ଦଶ ଏକ ରନ୍। ଦଳୀୟ ସ୍କୋର 172। 11ତମ ଓଭର ବଳବତ୍ତର। ଦଳୀୟ ସ୍କୋର 172ରେ 2। ୟାକୁ ବାମ ପାଦ ଆଗକୁ ନେଇ ଖେଳିଛନ୍ତି ଏବଂ ସୁନ୍ଦର ଫିଲ୍ଡିଂ। ଏହି ମଧ୍ୟରେ 11ତମ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 172ରେ 3।
ତୁ ଖେଳିବୁ ଆପରେ। ତୁ ତତେ କମେ ଖେଳୁନାହାନ୍ତି। ହଗି ପକଉଛୁ ଆରେ ତୁ ବଲ୍ ଦେଖିଲେ।
ବ୍ୟକ୍ତିଗତ କୋଟାର ତୃତୀୟ ଓଭର, ଦଳ ତରଫରୁ 12ତମ ଓଭର ନେଇ ଆସିବେ ସଫଳତମ ବୋଲର ସନ୍ଦୀପ। ପ୍ରଥମ ଓଭରରେ ବ୍ୟୟବହୁଳ ହୋଇଥିଲେ, କିନ୍ତୁ ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭରରେ ସଫଳତା ଆଣି ଦେଇଥିଲେ ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀ ପାଇଁ। ୟାକୁ ଘୁରେଇ ଖେଳିଛନ୍ତି ମିଡ୍ ଚଳକ ଏବଂ ଖରାପ ଫିଲ୍ଡିଂ, ମିଳିବ ଚୌକା।
ଭଲ ଫିଲ୍ଡିଂ।
11 ଗୋଟି ବଲରେ 42 ରନ୍ ସଂଗ୍ରହ କରିଛନ୍ତି ମୃତ୍ୟୁଞ୍ଜୟ ମାନସିଂ। ଦଳୀୟ ସ୍କୋର ପହଞ୍ଚିଲା ଦ୍ରୁତ ଗତିରେ 176 ରନ୍। ବଲଟି ଥିଲା, ତାକୁ ଘୁରେଇ ଖେଳିଛନ୍ତି, ମିଳିବ 6 6 6 6 ଚୌକା। ଦଳୀୟ ସ୍କୋର ପହଞ୍ଚିଲା 180। 12 ବଲ 46 ରନ୍, ମୃତ୍ୟୁଞ୍ଜୟ ମାନସିଂ। ତାକୁ ଘୁରେଇ ଖେଳିଛନ୍ତି, କ୍ୟାଚ୍ ଅଛି ଏବଂ ଲାଗିଛି ସଫଳତା।
କ୍ୟାଚ୍।
ସନ୍ଦୀପଙ୍କ ପରେ ଦଳକୁ ଲାଗିଛି ଚତୁର୍ଥ ଧକ୍କା, ଯାହାକି ମୃତ୍ୟୁଞ୍ଜୟ ମାନସିଂଙ୍କ ରୂପରେ ବ୍ୟକ୍ତିଗତ ଭାବରେ 13 ଗୋଟି ବଲ୍ ଖେଳି 46 ରନ୍ କରି କ୍ୟାଚ୍ ଆଉଟ୍ ହୋଇ ମନ ଦୁଃଖରେ ପାଭିଲିୟନ ଫେରି ଯାଇଛନ୍ତି ଏବଂ ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ଢେଙ୍କାନାଳର ଜାନ, ଢେଙ୍କାନାଳର ଶାନ, ଲିଗ୍ ପର୍ଯ୍ୟାୟର ହିରୋ ଏମଡି ସୁଲେମାନ। ଲିଗ୍ ପର୍ଯ୍ୟାୟରେ 19 ଗୋଟି ବଲ୍ ଖେଳି 70 ରନ୍ ସଂଗ୍ରହ କରିଥିଲେ। ଶକ୍ତିଶାଳୀ ଜେସିସି ଅତା ପାଇଁ
ସିମ୍ପୁଲ।
ଜଣାଶୁଣା ଖେଳାଳି ବାମହାତୀ ବ୍ୟାଟ୍ସମ୍ୟାନ ଏମଡି ସୁଲେମାନ।
ସମସ୍ତ ଢେଙ୍କାନାଳ ଯାନ ଆଉ ସାନେ କହୁ, ସମସ୍ତେ ଯିଏ ଆଉଛି ଯାନ ଆଉ ସାନେ ଢେଙ୍କାନାଳର।
ଆରେ ଏଟା ଅତା ଖେଳୁଥିଲା।
ଚାରି ଗୋଟି ୱିକେଟ ହରାଇଛି ଜେସିସି ଅତା। ଏବେ ପର୍ଯ୍ୟନ୍ତ ପାଭିଲିୟନରେ ମହଜୁଦ ସ୍ମୃତି ରଞ୍ଜନ, ମନୋଜ ସେଠୀ, ପପୁ ଚାନ୍ଦ।
ଶଳା ବାହୁଆ ଟିକେ ଆଡେଇକି ବସେ। ଆଗକୁ କଣ
ନା ନା, ମୋ ବାଳ ଲାଗୁଛି।
ସନ୍ଦୀପଙ୍କର ଥିଲା ଇଏ ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ସଫଳତା, ଦଳ ପାଇଁ ଚତୁର୍ଥ ସଫଳତା।
ଏଟା ଯୋଉ କ୍ୟାଚ୍ ଆଉଟ୍ ହେଇଯିବ।
ଇତିମଧ୍ୟରେ ପିଙ୍ଗଳ ଗ୍ରାମର ଯୁବ ସମାଜସେବୀ ମିଷ୍ଟର ରତ୍ନାକର ପ୍ରଧାନ ତରଫ ଭାଇ ଆମ ଗହଣରେ ପହଞ୍ଚିଛନ୍ତି, ଧନ୍ୟବାଦ।
ଦେଖ। ତୁ ଦେଖ ଦେଖ। ଆଉ
କଣ କହୁଛୁ ଆରେ ତୁ କହୁ?
ବଲଟି ଅଫଷ୍ଟିକର ବହୁତ ବାହାରେ, ଅତିରିକ୍ତ ସାହାଯ୍ୟରେ ଦଳୀୟ ସ୍କୋର ଏକ ପାଦ ଆଗରେ 181 ରନ୍।
ବଢିଆ ବୋଲିଂ।
ନିଶ୍ଚିତ ଭାବରେ ଡଟ୍ ବଲ୍ ଯାଇଛି।
ଯୋଉ ପପୁଚା ତାପରେ ଆସିବ।
ଏବଂ ଗୋଡ଼ି ଫୋଡ଼ି ଅଛି କି ରେ ସିମ୍ପୁଲ? ହଁ, ଗୋଡ଼ି ଫୋଡ଼ି ଅଛି, ଆସିକି ଛାଟୁଛି।
ଆରେ ଦେଖ, କଂକ୍ରିଟ ଉଠି ଯାଇଥିବ ଫାଳେ।
ପରବର୍ତ୍ତୀ ବଲ୍,
ଏ ଭାଇ।
ବଲଟି ବାଉନ୍ସ ଲେନ୍ଥର ଥିଲା, ଅଫଷ୍ଟିକର ବହୁତ ବାହାରେ। ବାରମ୍ବାର ଅତିରିକ୍ତ ବ୍ୟୟ କରୁଛନ୍ତି ସନ୍ଦୀପ। ଦଳୀୟ ସ୍କୋର ଧୀର ମନ୍ଦର ଗତିରେ 182 ରନ୍।
ଆଇଲା।
ୟାକୁ ବାବା ନେଇ ଘୁରେଇ ଖେଳିବାକୁ ଚାହିଁଥିଲେ, ବ୍ୟାଟ ସହିତ ବଲ ସେମିତି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳୀୟ ସ୍କୋର ସୀମିତ 182 ରନ୍ରେ।
ଅଣ୍ଡା ଫାଟିଯିବ।
ଆରେ ଗୀତା ମଜା ଜଗା ନାଚିବ ଛକା ଜାରି ହେଲେ। ଜଗା ଏସକେ ଜଗା।
12ତମ ଓଭର ବଳବତ୍ତର, ଦଳୀୟ ସ୍କୋର 182। ୟାକୁ ଘୋଡ଼ାଇ ଖେଳିଛନ୍ତି, ମିଳିବ ବିଶାଳକାୟ ଛକା। ଏହି 6 ରନ୍ ସାହାଯ୍ୟରେ ସୁଲେମାନ ନିଜର ଖାତା ଖୋଲିଲେ ଏବଂ ଦଳକୁ ନେଇ ପହଞ୍ଚାଇଲେ 188 ରନରେ।
ଏ ସିମ୍ପଲ ଷ୍ଟାଇଲିଶ ଅମ୍ପାୟାର ଏସକେ ଜଗା।
ସେଥିମଧ୍ୟରେ 12ତମ ଓଭର ଖେଳ ପରିସମାପ୍ତି, ଦଳୀୟ ସ୍କୋର 188ରେ 4। ନିଶ୍ଚିତ ଭାବରେ ଆଜି ଦର୍ଶକଙ୍କ ସଂଖ୍ୟା ବଢିଛି, ବଢିବାର କାରଣ ହେଉଛି ଆଜି ସଟରଡେ। ହାଫ ଡେ ସ୍କୁଲ ପିଲାମାନେ ଆଜି ମହଜୁଦ ରହିଛନ୍ତି, ଖେଳପ୍ରେମୀ ଦର୍ଶକମାନେ ମଧ୍ୟ ମହଜୁଦ ରହିଛନ୍ତି। ଦର୍ଶକଙ୍କ ସଂଖ୍ୟା ବଢିଛି ନିହାତି ଭାବରେ। ଆସନ୍ତା 18 ତାରିଖ ଏହି ପିଙ୍ଗଲା କପ୍ର ଉଦଯାପନୀ ଦିବସ ଫାଇନାଲ ସମସ୍ତଙ୍କୁ ଆସିବାକୁ ଅନୁରୋଧ।
ଏଟା ଟିଭିରେ ଦଉଥିଲା।
ନିଶ୍ଚିତ ଭାବରେ ବହୁତ ଲୋକଙ୍କ ସମ୍ମୁଖରେ ଆଲୋଚନା ହେଉଛି ପିଙ୍ଗଲା କପ୍। ୟାକୁ ବଲ ଆଗକୁ ନେଇ ପଞ୍ଚ କରିଛନ୍ତି। ସୁନ୍ଦର ଫିଲ୍ଡିଂ ସଞ୍ଜୟଙ୍କ ଦ୍ୱାରା। ତା ପୂର୍ବରୁ ଏକ ରନରେ ସନ୍ତୁଷ୍ଟ ଚନ୍ଦୁ।
ଏ ରସୁଣ ଘଟା ଖାଉଛି ଏ ଟୁଆ ରସୁଣ ଘଟା ଖାଉଛି ରେ।
ଦଳୀୟ ସ୍କୋର ପହଞ୍ଚିଲା
ଏଇ ଏଇ।
189 ରନ୍। ବ୍ୟକ୍ତିଗତ ଦଳର ତୃତୀୟ, ଦଳ ତରଫରୁ 13ତମ ଓଭର ନେଇ ଆସନ୍ତି ରାହୁଲ।
ମୋ ମୁଣ୍ଡ ଆଡ଼େ ବାଡ଼େଇବ।
ଏମଡି ସୁଲେମାନ ୟାକୁ ଜୋରଦାର ହିଟ୍ କରିବାକୁ ଚାହିଁଥିଲେ, କୌଣସି ରନ୍ ନାହିଁ।
ଏଟା ଆଉଟ୍ ହେଇଯିବ, ମୋତେ କହୁଥିଲା ଷ୍ଟାର୍ଟ ହେଇଯିବ।
ଆଉଟ ହବନି।
ଡଟ୍ ବଲ୍ ଯାଇଛି।
ମନ ସେଠି ଆସିବ ଦେଖେ ତାପରେ।
ଆମେ ଯାହା ଦେଖୁଛୁ, ଭଲ ବୋଲିଂ କରିଛନ୍ତି ରାହୁଲ
ତାପରେ ଆସିବ ଚନ୍ଦୁ। ପଚା ପଚା।
ପପୁ
ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀ ପାଇଁ।
ନା, ତାକୁ ପଠେଇବେନି।
ଏ ଦେଖ, ଏଟା ଗୋଟେ ପ୍ୟାଡ୍ ଧରିନି ଯୋଉଟା।
ଦର୍ଶକମାନେ ଭାବିଥିଲେ
ସେ ହେଲା ମନ ସେଠି ଯଦି ପ୍ୟାଡ୍ ଫାଡ୍ ପିନ୍ଧିନି,
ଏବେ ପର୍ଯ୍ୟନ୍ତ ଯେଉଁଭଳି ଖେଳ ଚାଲିଛି।
ଗୋଟେ ଇନର ପିନ୍ଧିକି ଏଠି ବସିଲା ଏଠି।
ଏ ଟୁଆ ରସୁଣ ଘଟା ଖାଉଛି ରେ।
ସେଇଟା ହଉଛି ପପୁ ଦାଦା ପିନ୍ଧିଛି।
ଏ ଟୁଆ ନେମ୍ବୁ ଆଚାର ଖାଉଛି। ଟୁଆ ରସୁଣ ଘଟାଟା କଣ କଲୁ ଦେଖିଆ। ଟୁଆ ଟିକେ ରସୁଣ ଘଟା ଦେଲୁ।
ଆରେ ଆଉ କଣ କିଛି କହିଲାନି, ତା ପାଟି ଥଙ୍ଗେଇଲା।
ୟାକୁ ଘୋଡ଼ାଇ ଖେଳିଛନ୍ତି, ମିଳିବ ଛକା। ଦଳୀୟ ସ୍କୋର ପହଞ୍ଚିଲା 195 ରନ୍।
ପରେ କେସ୍ ହବ।
13ତମ ଓଭର ବଳବତ୍ତର ରାହୁଲଙ୍କ ଦ୍ୱାରା।
102 କି ଫୋନ କର।
ୟାକୁ ଥିଲା, କୌଣସି ରନ୍ ନାହିଁ। ଦଳୀୟ ସ୍କୋର ସୀମିତ 195।
ଦିଅ ପେଟିଟା ଆଣିକି ଦିଅ ଅଛନ୍ତି ସେ।
ଆଉ ଡାଇସାଇ ପିଲା ବସିଛନ୍ତି କିରେ ପରେ।
ହୁଁ। ବୋଳା ଏରିଆ।
ତମେ ତ ସପନ ଦେଖୁଛ ଆଉ।
ୟାକୁ ଜୋରଦାର ହିଟ୍, ମିଳିବ ବିଶାଳ ଛକା।
ମାଇରେ। କଣ ମାଇଲା ରେ? ହଁ, ରେକର୍ଡ
ଦଳୀୟ ସ୍କୋର ପହଞ୍ଚିଲା 201, 200 ଶତକ ଅତିକ୍ରମ କରିଛି ଜେସିସି ଅତା। ଆମ ସ୍କୋର ମୋଦିଙ୍କ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ।
ଏଇଟା 12 ରନ।
ରେକର୍ଡ ରଖିଥିଲା ଏତେ ହାଇଟ୍ କେମିତି ଗଲା କିରେ?
କେତେ ମିଟର ଛକା ତାକୁ କହିବ।
ଭାଇ, କିଏ ବାକି ଦେଲା?
ଏ ତାକୁ 12 ଟଙ୍କା ଦବ। ଏଇଟା 12 ରନ ଗଣିବ ରେ। ବାବୁନି, ତୁ ପାଇଲୁ ବଲ, ତତେ 12 ଟଙ୍କା ଦିଆ।
ସବୁ ତ ଫାଟିବ ଆଜି। ମାଇଲା ବଲ୍।
ୟାକୁ ମଧ୍ୟ ଜୋରଦାର ହିଟ୍, ଖରାପ ଫିଲ୍ଡିଂ, ମିଳିବ 60 60 ଚୌକା।
ଖାଲି ମାରୁଛି।
ଦଳୀୟ ସ୍କୋର ପହଞ୍ଚିଲା 205 ରନ୍।
ଗୋଟେ ମାରିଦେଲା ହେଲେ ହେଇଗଲା। ହଉ।
ଚାରିଟା ଏଇନା ମାଇଲା।
ହଉ, ସେ ଦିଟା ହେଇଗଲା ତ ଦେଖ।
ଟାଇମ ତୁ କହ, ରସୁଣ ଖଟା ଖାଇବା ଟାଇମ ହେଲାଣି।
ଆଉ ଗୋଟେ ଛକା ଇଆଡ଼େ ମାରିଥିଲା।
ଏ ଚାଖଣା ଆଇଡିଆ ବେ।
ଖାଲି ମାରୁଛି
ବୁଝିପାରିନଥିଲେ, ଡଟ୍ ବଲ୍ ଯାଇଛି।
ବାଜୁନି, ଖାଲି କର୍ଣ୍ଣର ହେଲେ ଛକା।
ଏ ମଧ୍ୟରେ 13ତମ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 205ରେ 4।
ଖାଲି କର୍ଣ୍ଣରଟା ହବ ଛକା।
ବିଳମ୍ବରେ ଆସିଥିବା ଦର୍ଶକମାନଙ୍କୁ ଜଣାଇ ରଖୁଛି, ଆଜି ପ୍ରତ୍ୟୁଷରୁ ଯୁବନା କ୍ରୀଡ଼ା କ୍ଲବ ଅତା ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଅପରପକ୍ଷରେ ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀକୁ ବୋଲିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମ ପର୍ଯ୍ୟାୟରେ କେବଳ 13ତମ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 205ରେ 4। ପ୍ରଥମ ପର୍ଯ୍ୟାୟରେ ଦେବୀ ଦତ୍ତ 21 ଗୋଟି ବଲ୍ ଖେଳି 53 ରନ୍ ଖେଳିଥିଲେ, ତିନି ଗୋଟି ଚାନ୍ସ ଦେଇଥିଲେ, ତାଙ୍କ ହାତକୁ ନେଇପାରିନଥିଲେ। ଆଜି ହାଲକା ବିଳମ୍ବରେ ଆସିଥିଲା ଜେସିସି ଅତା। ଭାଇ, cricket is a gentleman game.
ତାର ଦି ଓଭର କାଟିଦବା କଥା।
ସହନଶୀଳତା ସହିତ ସମାନବର୍ତ୍ତିତା ହେବାକୁ ପଡ଼ିବ କ୍ରିକେଟ ଖେଳିବାକୁ ହେଲେ।
देखते हैं हम।
ୟାକୁ ଘୁରାଇ ଖେଳିଛନ୍ତି କ୍ୟାଚ୍ ଅଛି ଏବଂ ହାତକୁ ନେଇଛନ୍ତି।
ତୁ ମାରିଛୁ, ମୁଁ ଦେଖିଛି।
ଦଳକୁ ଲାଗିବ ପଞ୍ଚମ ଧକ୍କା ଚନ୍ଦୁ ମଲ୍ଲିକଙ୍କ ରୂପରେ।
ତୁ ମାରିଥିଲୁ ବୋଧେ ଭାଇ। ମୁଁ ଅନେଇଛି।
ଦଳୀୟ ସ୍କୋର ଯେତେବେଳେ କି 205 ରନରେ ପଡ଼ିଛି ପଞ୍ଚମ ୱିକେଟ।
ମନ ଯଦି ଆସିବ
14ତମ ଓଭର ବଳବତ୍ତର। ଦଳୀୟ ସ୍କୋର 205ରେ 5।
ମନ ସେଠି ରେଡି ହେଲା।
ଏବଂ ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ନୂତନ ବ୍ୟାଟ୍ସମ୍ୟାନ ହିସାବରେ ପପୁ ଚାନ୍ଦ।
ଭଲ।
ଜେସିସି ଅତା ପାଇଁ ଜଣେ ଦକ୍ଷ ଖେଳାଳି, ଅଲରାଉଣ୍ଡର ପପୁ ଚାନ୍ଦ। ବ୍ୟକ୍ତିଗତ କୋଟାର ତୃତୀୟ ଓଭର ଦଳ ତରଫରୁ 14ତମ ଓଭର ନେଇ ଆସିଥିଲେ, ବୟସ 16, ଶ୍ରେଣୀ ଦଶମ, ଓମ୍ ପ୍ରକାଶ ବେହେରା। ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ସଫଳତା, ଦଳ ପାଇଁ ପଞ୍ଚମ ସଫଳତା। ଷ୍ଟ୍ରାଇକ୍ ଏଣ୍ଡରେ ପପୁ ଚାନ୍ଦ।
ଦଶମ ପରୀକ୍ଷା ଦଉଛି ନା ଏଠି ଖେଳୁଛି ଆସିକି ଆଁ?
ଆଉଟ୍ ତ।
ସିଧା ପ୍ୟାଡ୍ ଲାଗିଥିଲା, ଏଲବିଡବ୍ଲ୍ୟୁ ଜୋରଦାର ଆବେଦନ, କୌଣସି ପ୍ରଭାବ ପଡ଼ିନି ଅମ୍ପାୟାରଙ୍କ ଉପରେ। ଭାଇ, କ୍ରିକେଟ ଖେଳିବାକୁ ହେଲେ ସହନଶୀଳତା ସହିତ ସମାନବର୍ତ୍ତିତା ହେବାକୁ ପଡ଼ିବ, ପରନ୍ତୁ ଭୁଲ କାମ କଲେ ଦଣ୍ଡ ମିଳିବ। ଆଜି ସେମିତି ଜେସିସି ଅତା ବିଳମ୍ବରେ ଆସିଥିବାରୁ ପେନାଲ୍ଟି ମିଳିଛି। ଯାବେ ହ୍ୱାଇଟ୍ ବଲ୍, ଦଳୀୟ ସ୍କୋର ପହଞ୍ଚିଲା 206 ରନ୍। ବିଳମ୍ବରେ ଆସିଥିବାରୁ ପେନାଲ୍ଟି ମିଳିଛି। ଆଜି ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀ ଖେଳିବ 20 ଓଭର, ଜେସିସି ଅତା ଖେଳିବ 19.3 ଓଭର। ବଲଟି ଲେଗ୍ ବହୁତ ବାହାରେ, ଅତିରିକ୍ତ। ଦଳୀୟ ସ୍କୋର ପହଞ୍ଚିଲା 207 ରନ୍, 14 ଓଭର ବଳବତ୍ତର।
ଦୁଇଟା ବଲ।
ସେଇ 16 ବର୍ଷୀୟ ଓମ୍ ପ୍ରକାଶ ବେହେରାଙ୍କ ହାତରେ ବଲ୍, ଷ୍ଟ୍ରାଇକ୍ ଏଣ୍ଡରେ ପପୁ ଚାନ୍ଦ। ଜୋରଦାର ହିଟ୍, ଲେଗ ଉପରେ ଉପରେ, ମିଳିବ ଚୌକା। ଦଳୀୟ ସ୍କୋର ଦ୍ରୁତ ଗତିରେ 211 ରନ୍।
ୟାକୁ ଷ୍ଟ୍ରେଟ୍ ହିଟ୍ କରିଛନ୍ତି। ସୁନ୍ଦର ଫିଲ୍ଡିଂ। ବଲ୍ ଫେରିବା ପୂର୍ବରୁ ଏକ ରନରେ ସନ୍ତୁଷ୍ଟ ପପୁ ଚାନ୍ଦ।
ଛିଟିଆ ରନ୍ କର, ଛକା ଚାରି ବାଡ ନା।
ଦଳୀୟ ସ୍କୋର ପହଞ୍ଚିଲା 212 ରନ୍। ମୂଲ୍ୟବାନ 5 ଗୋଟି ୱିକେଟ ହରାଇ ଜେସିସି ଅତା। ୟାକୁ ଘୁରାଇ ଖେଳିଛନ୍ତି ସିଧା ଲମ୍ବ ଉପରେ ଉପରେ ମିଳିବ ବିଶାଳକାୟ ଛକା।
ମାରୁଛି କାଡେ କାଡେ।
ଏଇ 6 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଦ୍ରୁତ ଗତିରେ 218 ରନ୍। ମୂଲ୍ୟବାନ 5 ଗୋଟି ୱିକେଟ ହରାଇ ଜେସିସି ଅତା। ବ୍ୟକ୍ତିଗତ ଭାବରେ ଏମଡି ସୁଲେମାନ 10 ଗୋଟି ବଲ୍ ଖେଳି 28 ରନ୍ ଅକ୍ତିଆର କରିଛନ୍ତି ଏବଂ କେବଳ ଛକା ଏବଂ ଚୌକାରେ 4 ଗୋଟି ଛକା, ଗୋଟିଏ ଚଉକା ଆଉ 5 ଗୋଟି ବଲ୍ ଡଟ୍। 10 ବଲରେ 28 ରନ୍। ଏମଡି ସୁଲେମାନ, ନିକନେମ୍ ଛୋଟୁ।
Out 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 out.
ଏବଂ Catch ଥିଲା, ହାତକୁ ନେଇଛନ୍ତି ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀର ୱିକେଟ ରକ୍ଷକ ନେଇଛି ୱିକେଟ
Out. ଦେଖିଲୁ ପୁଅ, କ୍ୟାଚ୍ ଆଉଟ୍ ହେଲା ନା ଗଲାନି? କହିଛି
ମାରିଦେଲା, କହିଦେଲା ପୁରା।
ନମ୍ବର
ନା ବାଡ଼, ମୁଁ କ୍ୟାଚ୍ ଆଉଟ୍ କହିଦେଲି, ଯିବ ନା ନାଇଁ?
ପୁରା କରିଦେଲା ପୁରା।
6। ବ୍ୟକ୍ତିଗତ ତୃତୀୟ ସଫଳତା, ଦଳ ପାଇଁ ଷଷ୍ଠ ସଫଳତା।
ଏଇ ନାଇଁ, ଏଇ ଆ ନାଇଁ, ଆ ଇତିହାସ ଏଇନା କହିବ।
ନିଶ୍ଚିତ ଭାବରେ ବୟସ 16, ଶ୍ରେଣୀ ଦଶମ, ନାମ ପ୍ରକାଶ ବେହେରା।
ଏଇ ଆଇଲା।
ବ୍ୟକ୍ତିଗତ ଭାବରେ 3 ଗୋଟି ସଫଳତା ଅକ୍ତିଆର କରିଛନ୍ତି ସ୍ପୋର୍ଟସ କ୍ଲବ ଷଡ଼ଙ୍ଗୀ ପାଇଁ।
ଆରେ ଏଠି କଣ ସ୍କୁଲ ଆନୁଆଲ ସ୍ପୋର୍ଟସ ହଉଛି?
ମହମ୍ମଦ ସୁଲେମାନଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ ଲୋକାନ ଶ୍ରେଷ୍ଠ ଶକ୍ତିଶାଳୀ ଡିଫେଣ୍ଡିଂ ଚାମ୍ପିୟନ ଅଧିନାୟକ
ଓ ନୋ!
ଦୁର୍ଦ୍ଦାନ୍ତ ହାର୍ଡ ହିଟର,
ଆରେ କଣ ତାର ଏଠି ଦଶମ ପରୀକ୍ଷା ହଉଛି?
ଲୋକାଲ କ୍ରିକେଟର ବାଦଶାହ
ଅଳ୍ପ କୁହ। ଏଇ ଇଏ ତ ଗାଉଛି ଯେମିତି।
ମନୋଜ ସେଠୀ।
ରୁହ ରୁହ।
ଗତ ସଂସ୍କରଣରେ କହୁଥିଲି ସ୍କ୍ୱାଡକୁ ନେଇକି ମନୋଜ ସେଠୀ, ଡୁଡୁଲ ତ୍ରିପାଠୀ, ମୁର୍ତୁଜା ମାଝୀଙ୍କ ନାଁ ଶୁଣିଲେ ଅପୋନେଣ୍ଟ ଟିମ୍ କହନ୍ତି ଭୟ।
ଫୋନ କରି କହୁଛନ୍ତି।
ଏ ବର୍ଷର ସ୍କ୍ୱାଡ ସଂଗ୍ରାମ ମାଝୀ, ପପୁ ଚାନ୍ଦ, ଏମଡି ସୁଲେମାନ, ମନୋଜ ସେଠୀ, ସୁନୀଲ ସାହୁଙ୍କ ନାଁ ଶୁଣିଲେ ଅପୋନେଣ୍ଟ ଟିମ୍ କହିବେ ଭୟ।
ନମସ୍କାର। ଭେରି ଗୁଡ ଆଫ୍ଟରନୁନ୍। ଶଳା ବଡ ବଡ ଛକା ବାଡଉଛନ୍ତି ଲୋ ବାପ।
ଆରେ ଏଟା କଣ ପେଚନ ପକଉଛୁ?
କୋଉଠି ଥିଲ ତମେ?
ଆମ ଉପରେ ଥିଲୁ, ଏଇ ପୁରା ଟପଟା।
ହଁ, ସେ ବାଡ଼େଇଲା ଗୋଟେ 500 6 ମିଟର।
ହଁ ପା।
ରୋଲ ନମ୍ବର ଡାକେ।
ବ୍ୟକ୍ତିଗତ କୋଟାର ତୃତୀୟ ଓଭର, ଦଳ ତରଫରୁ 15ତମ ଓଭର। ଓମ୍ ପ୍ରକାଶ ୟାକୁ ହୁଏ ଖେଳିଛନ୍ତି କ୍ୟାଚ୍ ଅଛି ଏବଂ ହାତକୁ ନେଇପାରିନଥିଲେ ଏବଂ ଜୀବନ ଏବଂ ଜୀବନ ଫାଇଦା 4 ରନ୍।
କ୍ୟାଚ୍ କ୍ୟାଚ୍। ଦେଖାଯାଉ।
ଗଲାରେ ପୁଅ, ତମ ବାତିଲି ଦେଇଦବା।
କ୍ୟାଚ୍ ଛାଡ଼ିଲା ଆଉ ଆଜି ଗଲା।
ଆଜି
ଏନେ ବାଡେଇବ।
ଦେଖା ହଉନି, ଆସିବା କଥା ନା ନାଇଁ?
ଦଳୀୟ ସ୍କୋର 222 ରନ୍। ୟାକୁ ଘୁରେଇ ଖେଳିଛନ୍ତି, ଇଏ ବି କ୍ୟାଚ୍ ଅଛି।
କ୍ୟାଚ୍ କ୍ୟାଚ୍ କ୍ୟାଚ୍। ହଁ।
ୟେସ୍,
ବୁଲେଇଛନ୍ତି, ଦଳକୁ ଲାଗିବ
ମିଳିଛି।
ବଢିଆ କ୍ୟାଚ୍।
ସପ୍ତମ ଧକ୍କା।
Same line, same line.
କିଶୋର, ଟିକେ ପାଣି ଦିଅରେ।
କିଏ ଆଇଲା?
ଏ କିଶୋର ଆଇ ସୁଯୋଗ ପାଣି ଦିଅ।
ଆଉ ଦେଲେନି, ସେ ଗଲା।
ଗୋଟେ ଲମ୍ବା ପାରି ଖେଳି ପାରୁନଥିଲେ ପପୁ ଚାନ୍ଦ, ଅନାୟାସରେ ହାତକୁ ଦେଇଥିଲେ, ଦଳକୁ ଲାଗିଲା ସପ୍ତମ ଧକ୍କା ଏବଂ ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ
ଏତେ ଯଦି ହାରିବ ଏତେ ଯଦି ହାରିବ ଆମେ କ୍ରେଡିଟ୍ ମାନେ ସର୍ଟ ଟିକେ ଭଲ ଲାଗିବ ନା ନାଇଁ?
ଅତା ହାରିବା ଦରକାର।
ଅତା
ଆଉ ସବୁ ବର୍ଷ ସିଏ ଯଦି ନବ କପଟା, ତାହେଲେ ଲାଭ କ'ଣ?
ଆଉ ସିଏ କ'ଣ ଘୁଙ୍ଗୁଳେଇ ନେଉଛନ୍ତି? ସେ ବାଡ଼େଇକି ନେଉଛନ୍ତି। କ'ଣ ଡେଲି ରେକର୍ଡ଼ିଂ କରୁଛୁ?
ୟୁଟ୍ୟୁବରେ ଛାଡ଼ୁଛି।
ହଁ, ଭିଉ ଆଉଛି କେତେ?
ସେଇ 100 200 ଚାଲିଛି ଏମିତି ଆସ୍ତେ ଆସ୍ତେ। ଛୋଟ ଛୋଟ ମାନେ ପରିବାର।
ହଁ, ଧୀରେ ଧୀରେ, ହଁ, ଛୋଟ। ଲାଇଭ୍, ଛୋଟ ପରିବାର ବଡ଼ ପରିବାର ଖୁସି।
ଲାଇଭ୍ର ଦେଇନି ପରମିସନ୍ ଏଇନା।
ଆଉ
ତା ରୁଲ୍ସ ଅନୁସାରେ ଲାଇଭ୍ ପରମିସନ୍ ହେଇନି।
ହୁଁ।
ତା ରୁଲ୍ସ ଅନୁସାରେ ଲାଇଭ୍ ପରମିସନ୍। ଆଉ 10ଟା ସବସ୍କ୍ରାଇବର ହେଇଗଲେ ଲାଇଭ୍ ଦେବ।
ହୁଁ, ଓହୋ।
ମୁଁ ଭାବୁଛି ଫାଇନାଲ୍ ମ୍ୟାଚ୍ ପୂର୍ବରୁ 10ଟା ମୋବାଇଲ କାହାର ମାଗି ମାଗି ସବସ୍କ୍ରାଇବ୍ 10ଟା କରିଦେଇ ଲାଇଭ୍ ଚଲେଇବି।
ହୁଁ, ତୁ ଏଥିରେ କ'ଣ ନା ଭିଡ଼ିଓ ସେ ଜାଣିଦେବେ। ମୁଁ କରିଦେବି ତୋର ଗୋଟେ, ମୁଁ ଗୋଟେ ସବସ୍କ୍ରାଇବ୍ କରିଦେମି। ଆଉ କ'ଣ ତୋ ଚ୍ୟାନେଲ୍ ନା?
ସତ୍ୟବ୍ରତ ଲେଙ୍କା।
ଖାଲି ସେତିକି ନାଁରେ ଖୋଲିଛୁ?
ନା, ନାଁରେ ଖୋଲିନି, ଖାଲି ନାଁ ମାରିଦେଲେ ବାହାରି ପଡ଼ିବ।
ସେପଟେ ଷ୍ଟ୍ରାଇକରେ ସ୍ମୃତି, ସାମ୍ନା କରିବେ ଓମ୍ ପ୍ରକାଶଙ୍କ ବଲକୁ।
ଏ କିଏ ଆଉ ଗୋଟେ କହିଲା?
ବଲଟି ରକ୍ଷଣାତ୍ମକ ଭଙ୍ଗୀରେ ଡିଫେନ୍ସ, ମିଳିବ ସହଜ ସାଧ୍ୟ ଏକ ରନ୍।
ସେଇଟା
ଏଇ ଏକ ରନ୍ ସହାୟତାରେ ଦଳ ପହଞ୍ଚିଲା 223 ରନ୍।
ନା ଆଉ ଗୋଟେ।
ଏଟା ପାର୍ଥ ବୋଧେ।
ସିମ୍ପଲ କିଏ କିରେ?
ପ୍ରଥମ ଥର ପାଇଁ ଷ୍ଟ୍ରାଇକ୍ କରିବେ ଦଳର ଅଧିନାୟକ ମନୋଜ ସେଠୀ। ଭିତରୁ ଭିତରୁ ଗାନ୍ ନେଇ ପ୍ରସ୍ତୁତ। ଏହି ବଲଟି ଘୁରାଇ ମାରିଥିଲେ ଲଙ୍ଗନ, ବାଉଣ୍ଡ୍ରି ବାହାରକୁ ମିଳିବ 6 6 6 6 4। Connected by captain Manoj Sethi. ଏହି 4 ରନ୍ ସହାୟତାରେ ବ୍ୟକ୍ତିଗତ ଖାତା ଖୋଲିଲେ ମନୋଜ ସେଠୀ, ଦଳକୁ ନେଇ ପହଞ୍ଚାଇଲେ 227 ରନ୍। ବୋଲିଂ ଏଣ୍ଡରେ ପ୍ରକାଶ, ଷ୍ଟ୍ରାଇକରେ କ୍ୟାପ୍ଟେନ ମନୋଜ ସେଠୀ। ଏହି ବଲଟି ଘୁରାଇ ମାରିଥିଲେ ଲଙ୍ଗ ଫିଲ୍ଡରଙ୍କୁ।
ଏ ଏଟା ବ୍ୟାଡ୍ ଲକ୍ ତାଙ୍କର। ଆଉ
ଏକ ରନ୍ ସହାୟତା ଦଳ ପହଞ୍ଚିଲା 228 ରନ୍।
ଏଟା ଚାରିଟା କିନ୍ତୁ ନା। ଏଟା ଗ୍ରାଉଣ୍ଡ ଇଏ ଆଉ।
ଯେତେବେଳେ କି 15 ଓଭର ଖେଳ ଜାରି ରହିଛି ବୋଲର ଓମ୍ ପ୍ରକାଶଙ୍କ ଜରିଆରେ
ଯେତେବେଳେ ଛକାଟେ ହେଇଯାଉଛି, ଯେତେବେଳେ କିଏ କିଏ ଝୁଣ୍ଟିକି କ୍ୟାଚ୍ ଧରିପାରୁନି। ଆଉଟ୍, ଆଉଟ୍, ଏଟା ଆଉଟ୍, ଆଉଟ୍, ଆଉଟ୍ ଦଉନାହାନ୍ତି।
ଚାରିରେ ଲାଗିଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତିର ଅବକାଶ ନାହିଁ।
ତୁ କଣ ତାଙ୍କ ସପୋର୍ଟରେ ଅଛୁ ନା ରେ?
ଏଥିସହିତ 15 ଓଭର ଖେଳ ପରିସମାପ୍ତି, ଦଳୀୟ ସ୍କୋର 228 ରନ୍।
ଆଉ ଅତା ହାରିବା ଦରକାର।
ଆମକୁ ଶଳାରା ହରେଇଥିଲେ।
ଅତା ହାରିବା, ଆମ ଘରେ ଥିଲେ କାଇଁ ଅତା ହାରିବ।
ତାର ମୂଲ୍ୟବାନ 7 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି
ପରେ ଆମକୁ ବା ଆମର ଘୁଙ୍ଗୁଳେଇଲେ।
କବେ ଆଉଟ୍ ହେଇନଥିଲା ନା?
ଜୁଭେନାଇଲ କ୍ରିକେଟ କ୍ଲବ ପଟା।
ଆରେ ମୁଁ ବୁଝିପାରୁନି ସେଗୁରା କି ଆଉଟୁ?
ହୁଁ।
ବଲ୍ ସିନା ଗୋଟେ ପଡ଼ିଲେ ସିନା ଗୋଟେ ଅଲଗା, ସେଗୁରା କି ଆଉଟୁ?
ନା, ବଲ୍ ପଡ଼ିବା ପୂର୍ବରୁ ସେ ହାତ ବୁଲିବା ପୂର୍ବରୁ ସେଠୁ ଫିଲ୍ଡର ଯାଇପାରିବନି।
ଆସନ୍ତାକାଲିର ଆଉ ଏକ ହାଇ ଭୋଲ୍ଟେଜ ମ୍ୟାଚ୍
ହଁ,
ସେ ଯାଇପାରିବନି, ଜଗିଯିବ ପଟେ ସେ ଯାଇପାରିବନି।
BCC Barchana versus MCC Rajgad ମଧ୍ୟରେ ଆଉ ଏକ କ୍ୱାର୍ଟର
ହାତ ବୁଲେଇଲା ତାପରେ ତୁ ଯାଇପାରିବୁ। ଗଲା ପରେ ଯିବୁ, ରନ୍ ଆଉଟ୍ ହେଇଯିବ।
ତା ହାତରେ ତ ବଲ୍ ଅଛି ତା ହାତରେ।
ଫାଇନାଲ ମ୍ୟାଚ୍ ଦେଖିବାକୁ ପାଇବେ ଇଆରକେଏସସି ମିନି ଷ୍ଟାଡିୟମରେ।
ବଲ୍ ଥାଉ, ବଲ୍ ଥିଲେ ବି ଆଉଟ୍ ହବ।
ନିଶ୍ଚୟ ଯାହା ଗୋଟେ ନିୟମ। ଏଟା ଯାଉନି, ବଲ୍ ଚେଞ୍ଜ କରିଦିଅ।
ବ୍ୟକ୍ତିଗତ କୋଟାର ଅନ୍ତିମ ଓଭର, ଦଳ ତରଫରୁ 16ତମ ଓଭର ନେଇ ଆସିବେ ସନ୍ଦୀପ।
ଆଉ ୱିକେଟ୍ ତ ରହିଲା ତ ଦେଖ ତିନିଟା, ତା ଗୋଟେ ରହିଲେ କାଇଁ ଆଉଟ୍ ହଉଛି? ୱିକେଟ୍ ରହିଲା ତ ତିନିଟା, ୱିକେଟ୍ ରହିଲା ଆଉଟ୍, ତା ଗୋଟେ ରହିଲେ କାଇଁ ଆଉଟ୍ ହଉଛି?
ସେପଟେ ଷ୍ଟ୍ରାଇକରେ କ୍ୟାପ୍ଟେନ ମନୋଜ ସେଠୀ।
ନିୟମ ଆଉ।
ୱିକେଟ୍ ମିଳିବ। ଦେଖିଲ, ମୁଁ କହିଲି ହେଲା ନା।
କରେଣ୍ଟ ସଟ୍, ମିଳିବ 6 6 6 6 4।
ଆହା, ଏଇନା କାଳିଆ ଗୋଟେ ଖାଇଥାନ୍ତା।
Connection by captain
Kalia ତା
Kalandi Ojha.
Manoj Sethi.
ମୁହଁ କରରେ ଗଲା।
ଏଇ 4 ରନ୍ ସହାୟତା ଦଳ ପହଞ୍ଚିଲା 232 ରନ୍।
କିଏ କାଳନ୍ଦୀ ଓଝା?
କାଳିଆ ମୋବାଇଲ ଦୋକାନୀ କରରେ ଗଲା।
ହଁ।
ସେ ଆଉ ଜଣେ ଧରୁଥିଲା, ଧରି ପାଇଲାନି। ଏହେ, ଦେଖୁନ ଇଏ ହସୁନି।
ବୋଲିଂ ଏଣ୍ଡରେ ସନ୍ଦୀପ।
ଏ ହେ ମଉସାଙ୍କର ଗଲା ଫାଟି, ଆଉ ହବନି। ପୋଡିବ ଲଙ୍କା। କିଛି ହେଇନାହିଁ ମଉସା, ଡେଇଁ ପଇଲା, ଡେଇଁ ପଇଲା।
ଏ ଷ୍ଟାଡିୟମରେ ଇଏ ହେଉଛନ୍ତି ବେଷ୍ଟ ଦର୍ଶକ, ଯିଏକି ସନ୍ତୋଷ ଓଝା ନାମରେ ନାମିତ।
ନିଜ କୋଟାର ଅନ୍ତିମ ଓଭର ଜାରି ରଖିଛନ୍ତି ବୋଲର ସନ୍ଦୀପ। ସେପଟେ ଷ୍ଟ୍ରାଇକରେ କ୍ୟାପ୍ଟେନ ମନୋଜ ସେଠୀ।
ବଢ଼ିଆ ବଲ୍।
ଷ୍ଟମ୍ପରେ ବଲକୁ ଖେଳିବାକୁ ଯାଇ ସମ୍ପୂର୍ଣ୍ଣ ବିଫଳ, ଚକମା ଦେଇଥିଲେ ବୋଲର ସନ୍ଦୀପ। ପୁନର୍ବାର ସାଥୀ ଫିଲ୍ଡରଙ୍କ ଜରିଆରେ ବଲ ଫେରି ଆସୁଛି ସନ୍ଦୀପଙ୍କ ହାତକୁ। ଲମ୍ବା ବୋଲିଂ ମାର୍ଗରୁ ପୁନର୍ବାର ବଲ ନେଇଯିବେ ମନୋଜ ସେଠୀଙ୍କ ପାଇଁ।
ବଲଟି ଘୁରାଇ ମାରିଥିଲେ।
ଭଲ ବୋଲିଂ।
ସୁନ୍ଦର ମହଜୁଦ ଏବଂ ସୁନ୍ଦର ଫିଲ୍ଡିଂ।
ଫାଷ୍ଟ ଓଭରଟା ମାଡ଼ି ଖାଇଥିଲା, ଫାଷ୍ଟ ଓଭରଟା।
କ୍ୟାପ୍ଟେନ ଇନିଂସ ଖେଳିବାକୁ ପଡ଼ିବ ଅଧିନାୟକ ମନୋଜ ସେଠୀଙ୍କୁ।
ଆଉ କରିଦେଲେ।
ଇଏ ତିନିଟା ୱିକେଟ୍ ନେଲେ, ତାଙ୍କ ଆର ପିଲାଟା ତିନିଟା ୱିକେଟ୍ ନେଲେ।
ଦଳୀୟ ସ୍କୋର ପହଞ୍ଚିଲା
ଇଏ ତିନିଟା ୱିକେଟ୍ ନେଲା, ଯୋଉ କହୁଛି ଆଉ ଆଉ ଏ ପିଲାଟା ହେଇଥିଲା ନା ସେ ନେଲା ତିନିଟା ୱିକେଟ୍, ଛଅଟା।
233 ରନ୍। ଯେତେବେଳେ କି 16 ଓଭର ଖେଳ।
ଆଉ ଗୋଟେ ୱିକେଟ୍ କିଏ ନେଲା କହିଲ?
ୱିକେଟ୍ ତ ନେଇଯାଉ ସେଇଟା।
16 ଓଭର ଖେଳ ଜାରି ରହିଛି।
ଆଉ ଏ ପିଲାଟା ଗୋଟେ ୱିକେଟ୍ ନେଇଛି ସେପଟେ ଯୋଉଟା।
ସେପଟେ ଷ୍ଟ୍ରାଇକକୁ ଫେରିଲେ ସ୍ମୃତି।
କ୍ୟାଚ୍, କ୍ୟାଚ୍, କ୍ୟାଚ୍! ହଁ, ବଢିଆ ବଢିଆ, ଲଭଲି ସଟ୍, ଯା।
ଜିସିସି ହରାଇଛି ଆଉ ଏକ ୱିକେଟ। ଅଷ୍ଟମ ଧକ୍କା ଲାଗିଛି।
ଆଠଟା ଗଲା, ୱିକେଟ୍ ତ ନେଉଛନ୍ତି, ସେଇଟା ବଡ଼ କଥା।
ଆଉ ଜାନ ସାନ କୁଆଡ଼େ ଗଲେ? ସତ୍ୟବ୍ରତ ଆଇଲେ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ। ସର୍ବେ
ନାଲି ହେବ, ନାଲି ହେବ।
ଚାଲନ୍ତୁ ଚାଲିଯିବା ପ୍ରିୟ ଦର୍ଶକ ବନ୍ଧୁ, ରାଧାକୃଷ୍ଣ କ୍ରିକେଟ କ୍ଲବ ଆନୁକୂଳରେ ଯାଉଥିବା ଚତୁର୍ଥ ବାର୍ଷିକ କର୍କ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍।
ଇଏ ବି ଇତିହାସ।
ଏଠି ଦଉଛନ୍ତି ଜୀବନଲୀଲ କ୍ରିକେଟ କ୍ଲବ ଅତା ବନାମ ଷଡ଼ଙ୍ଗୀ। ଟସ୍ରେ ୱିନ୍ କରି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଅତା। ନିର୍ଦ୍ଧାରିତ 16 ଓଭର ଚାଲୁଥିବା ସମୟରେ 8 ୱିକେଟ ହରାଇ ସଂଗ୍ରହ କରିଛି 233 ରନ୍ ପାରି, ଯିଏକି ଏ ଗ୍ରାଉଣ୍ଡ ପାଇଁ ଅତା 370 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା ଗତ ବର୍ଷ। ଯାଉ ଦଳର ଅଧିନାୟକ ଯିଏକି ମନୋଜ ସେଠୀ ଲଙ୍ଗ ଷ୍ଟ୍ରାଇକରେ ଅଛନ୍ତି, ନ୍ୟୁ ବ୍ୟାଟ୍ସମ୍ୟାନ ସତ୍ୟବ୍ରତ ଜେନା।
ଦେଖିଲୁ, କହିଛି ନା ସତ୍ୟବ୍ରତ ବୋଲି।
ଅଳ୍ପ ଚକମା ଖେଳିଲେ, ବହୁତ ବଢିଆ।
ବଢିଆ ବୋଲିଂ ନଙ୍ଘା।
କୌଣସି ବ୍ୟାଟ୍ ବଲ୍ ସଂଯୋଗ ନାହିଁ, କୌଣସି କ୍ଷତି ନାହିଁ। ସାଥୀ ଫିଲ୍ଡରଙ୍କ ଜରିଆରେ ବଲଟି ପୁନର୍ବାର ଫେରିଯାଉଛି ସେଇ ବୋଲର, ସଫଳତମ ବୋଲର ଷଡ଼ଙ୍ଗୀର ସନ୍ଦୀପ।
ଆଉ ଆଉ।
ଏ ବଲକୁ ଘୁରେଇ ମାରିଛନ୍ତି ଅଫ୍ ସାଇଡ୍ ଅଞ୍ଚଳକୁ ବାମ ହାତୀ ବ୍ୟାଟ୍ସମ୍ୟାନ।
ବଢ଼ିଆ ଫିଲ୍ଡିଂ।
ସୁନ୍ଦର ଫିଲ୍ଡିଂ ଷ୍ଟାର୍ଟ ଥିବା ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। ଏଥିମଧ୍ୟରେ 16 ଓଭର ଖେଳ ପରିସମାପ୍ତି। 16 ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 233 ରନ୍। ମୂଲ୍ୟବାନ 8 ଗୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି ଜୀବନଲୀଲ କ୍ରିକେଟ କ୍ଲବ ଅତା। ଦେଖିବା ଆଜିର ମ୍ୟାଚକୁ କୋଉ ଟିମ୍ ବିଜୟ ହାସଲ କରି ସେମିଫାଇନାଲକୁ ଉତ୍ତୀର୍ଣ୍ଣ କରୁଛି, ଯାହାକି ଆପଣମାନଙ୍କ ସାମ୍ନାରେ ରହିଛି ବିଶାଳ ଆକାର ଟ୍ରଫି। ସୁକିନ୍ଦା ଏରିଆର ବଡ଼ ଟୁର୍ଣ୍ଣାମେଣ୍ଟ, ବଡ଼ ଟ୍ରଫି, ଯାହାକି 95 କେଜିର ଏକ ସିଲ୍ଡ କପ୍ ରହିଛି।
ଷଡ଼ଙ୍ଗୀ ଜିତିବ ଆଉ।
ସାଥ ଦେବ ତାହା ହିଁ ସମୟ କହିବ। ଚାଲନ୍ତୁ ଚାଲିଯିବା ସତର ଓଭର ଆଗିଲ ଗେମ୍ और स्ट्राइक में दुनिया का सबसे बड़ा खिलाड़ी से मनोज सेठी, दुर्दांत बैट्समैन ट्राई।
ଆଉ ଦୁର୍ଦାନ୍ତ ବୋଲର କହୁନା ନା, ବୋଲର ନାଁଟା କହିବେନି।
और देखिए कितना बड़ा स्पीड, बैटिंग बहुत बढ़िया ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ। ସହଜ ସାତ, 1 ରନ୍ ମିଳିଛି ଦଳକୁ। 1 ରନ୍ ସାଥ ଦଳୀୟ ସ୍କୋର ବୃଦ୍ଧି ପାଇଲା 234 ରନ୍। ବ୍ୟକ୍ତିଗତ ଭାବରେ ମନୋଜ ସେଠୀ ଖେଳୁଛନ୍ତି ଦଳ ପାଇଁ। 11 ରନ୍ ଖେଳି ଅପରାଜିତ ଅଛନ୍ତି। ଏ ବଲକୁ ଲମ୍ବା ପଛକୁ ହାଲକା ସଟ୍ କରିଥିଲେ। ସୁନ୍ଦର ଫିଲ୍ଡିଂ, ସାମାନ୍ୟ ମିସ୍ ଫିଲ୍ଡିଂ ଦ୍ୱାରା ଆଉ ଜଣେ ଫିଲ୍ଡର ବହୁତ ବଢିଆ ଗୋଡ଼ରେ ଫିଲ୍ଡିଂ କରୁଛନ୍ତି। 3 ରନ୍ ବଞ୍ଚେଇଛନ୍ତି ଦଳ ପାଇଁ। ସୁନ୍ଦର ଫିଲ୍ଡିଂର ନମୁନା। 1 ରନ୍ ମିଳିଛି। 1 ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା 235କୁ। ବୋଲିଂ ମାର୍କକୁ ଫେରି ଯାଉଛନ୍ତି ବୋଲର ରାହୁଲ। 17ତମ ଓଭର ଆଗିଲ ଗେମ୍, स्ट्राइक में मनोज सेठी। बहुत तगड़ा प्रहार, चाबुक शॉट और बेहतरीन फील्डिंग, जबरदस्त फील्डिंग। ବାଘ ବାଘର ଲଢେଇ ଚାଲିଛି ଆରକେସି ଷ୍ଟାଡିୟମ ସୁନାର ପିଙ୍ଗଳରେ। ବହୁତ ବଢିଆ ରୋମାଞ୍ଚ ଭରା ମ୍ୟାଚ୍ ଦେଖିବାକୁ ମିଳୁଛି ଏହି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚଟି। ହଜାର ହଜାର ଦର୍ଶକ ପରିପୂର୍ଣ୍ଣ ପଡ଼ିଆର ଚତୁଃପାର୍ଶ୍ୱରେ ପ୍ରାୟ 2000 ଉର୍ଦ୍ଧ୍ୱ ଦର୍ଶକ। ସୁନ୍ଦର ଡିଫେନ୍ସ ବାମ ହାତି ବ୍ୟାଟ୍ସମ୍ୟାନ ଦ୍ୱାରା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ସାଥୀ ଫିଲ୍ଡରଙ୍କ ଜରିଆରେ ବଲଟି ପୁନର୍ବାର ଫେରି ଯାଉଛି ରାହୁଲଙ୍କ ନିକଟକୁ। ସାଇଡ୍ କ୍ଲାଇମ୍ବ ତରଫରୁ ମୋହନ ୱିକେଟ ଜାରି ରଖୁଛନ୍ତି, ହାଲକା ହାଲକା କଦମ ନେଇ।
ଯା ଚାପି ଦେଲେନି ତିନି ବାର। ବାସ୍,
କ୍ଲିନ୍ ବୋଲ୍ଡ, ଚକମାଚୁର।
ତା ଦେଖାଦେଲା ନା ଗୋଟେ।
ଯା ବୋଲେ ଯା ଯା। ନବମ ୱିକେଟର ପତନ।
ବଢ଼ିଆ ଲାଗିବ।
ପଡ଼ିଆ ମଧ୍ୟରେ ଅନ୍ତିମ ଯୋଡ଼ି।
ଆଜି ଅଲ୍ ଆଉଟ୍ ହେଲେ ବଢ଼ିଆ। ଅଲ୍ ଆଉଟ୍ ତ ହେଇଯିବ ଆଉ।
ଅନ୍ତିମ ଯୋଡ଼ି ଆସୁ। ଠିକ୍ ପଳେଇଲା ମାନେ କ୍ୱାଲିଟି।
ନ୍ୟୁ ବ୍ୟାଟ୍ସମ୍ୟାନ ଆସିଛନ୍ତି ପଡ଼ିଆକୁ ଏବେ ଏବେ ଆଲୋକ ବାରିକ। ଆଗରୁ କହି ରଖୁଛି, ଏ ମ୍ୟାଚ୍ ପ୍ରଥମ ଶେଷ ପାଇଁ ଆଉ କିଛି ବଲ୍ ବାକି ରହିଛି, କିଛି ଓଭର।
କିଛି ବଲ ନା କିଛି ଓଭର, ଠିକ କଥା କୁହ।
19 ଓଭର, ତିନୋଟି ବଲ୍ ଖେଳିବ ଟୋଟାଲ ଜୀବନଲାଲି କ୍ରିକେଟ କ୍ଲବ ଅତା। ଦଳୀୟ ସ୍କୋର 235 ରନରେ ସୀମିତ। ରାହୁଲ ଏ ଓଭର ଏକ ବଡ଼ ସଫଳତା ଅର୍ଜନ କରିଛନ୍ତି। ପୁନର୍ବାର ଆଗିଲି ଗେମ୍ ସୁନ୍ଦର ଭାବରେ ଡିଫେନ୍ସ କରିଛନ୍ତି ଆଲୋକ ବାରିକ। 17 ଓଭର ଖେଳ ଚାଲୁଥିଲା, ଇତିମଧ୍ୟରେ 17 ଓଭର ଖେଳ ପରିସମାପ୍ତି ଘଟିଛି। 17 ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 235 ରନ୍। ମୂଲ୍ୟବାନ 9 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି ଟିମ୍ ଅତା। ଏବେ ଷ୍ଟ୍ରାଇକ୍ ନେଉଛନ୍ତି ଯିଏକି ନକ୍ସାରେ ଥିବା ବ୍ୟାଟ୍ସମ୍ୟାନ ମନୋଜ ସେଠୀ, ଯିଏକି ଅତାର ଅଧିନାୟକ।
ଆମେ ସିନା ନାହୁଲୁ, ସେ ଏଥିରୁ ଶିଖା ହେଲା ମତେ ବିଜେଡି ବିଜେପି କଥା ଚିନ୍ତା କରୁଛି।
ଜଣା ପଇଲାନି, ଜଣା ପଇଲାନି।
ଦଳ ତରଫରୁ 18ତମ ଓଭର ନେଇ ଆସୁଛନ୍ତି ବୋଲର
ମାନେ ସେ ଭଡ଼ାଟିଆ ହେଇଛନ୍ତି, ମାନେ ସେ ଭଡ଼ାଟିଆ ହେଇଛନ୍ତି।
ମିଳୁଛନ୍ତି ଆଉ।
ନା ନା, ଅତା ପିଲା ସଢ଼େଇ ପିଲା ଚିହ୍ନିଲା କେମିତି?
ପ୍ରୀତମ। ଦ୍ୱିତୀୟ ଦଫାର ଅନ୍ତିମ ଓଭର, ଦଳ ପାଇଁ 18ତମ ଓଭର।
ଆଗରୁ ତ
और चल रहा है सीमा रेखा का बाहर मैची ଦଳକୁ ନାଲି ଆମ୍ବ ଛକା। କौन କଲା ସେ ଭାଇ? ଏଇ ଛକା କା ସାଥ ଦଳୀୟ ସ୍କୋର ବୃଦ୍ଧି ପାଇଲା 241, 241 ରନ୍। ପୁନର୍ବାର और बहुत तगड़ा पहाड़ और चाबुक शॉट, हेलीकॉप्टर ଚୌକା କନେକ୍ଟିଭ ବାଇ ମନୋଜ ସେଠୀ। ଜବରଦସ୍ତ ବ୍ୟାଟିଂ ଫର୍ମରେ ଅଛନ୍ତି ଅତାର ଅଧିନାୟକ।
ସିଧା ଯିବି ସେ ବଡ ପଥର ଗଡେଇ ଦେବି।
এই 4 ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା 245 ରନ୍। ଧୀରେ ଧୀରେ ରନ୍ ସଂଖ୍ୟା ବଢି ଚାଲିଛି। ଯିଏକି ମନୋଜ ସେଠୀ ଜଣେ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ, ଏ ଗ୍ରାଉଣ୍ଡରେ ସେ ବହୁତ ଛକା ଚୌକା ମାରିଛନ୍ତି ଆଗରୁ। ଦେଖନ୍ତୁ, ଏ ବଲକୁ ପୁରା ସୁଇଟ୍ ସଟ୍ କରିଥିଲେ ଏବଂ ବଲଟି ଚାଲି ଯାଉଛି ପାରାଲାଲ ବିଏସ୍ଏନ୍ଏଲ୍ ଛକା। ଏହି ଛକା ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା 251 ରନ୍, 251 ରନ୍। ଲଗାତାର ଛକା ଚୌକା। ଏ ବଲକୁ ବଢିଆ ଭାବରେ ଖେଳିଥିଲେ ଲେଫ୍ଟ ସାଇଡ୍ ଅଞ୍ଚଳକୁ। ସିଙ୍ଗଲ କା ସାଥ ସନ୍ତୁଷ୍ଟ ହେବାକୁ ପଡିବ ଦୁଇ ବ୍ୟାଟ୍ସମ୍ୟାନଙ୍କୁ। ସେଠାରେ ଥିବା ଫିଲ୍ଡର ବହୁତ ବଢିଆ ଫିଲ୍ଡିଂ କରିଛନ୍ତି। ଦଳ ପହଞ୍ଚିଲା 252 ରନକୁ। ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କିଛି ବି ମନ୍ତ୍ରଣା।
ଜଗା ଭଲ ଅଛି ନା?
ଦେଖିବା ସମ୍ପୂର୍ଣ୍ଣ ଭାବରେ ଓଭର କମ୍ପ୍ଲିଟ କରିପାରୁଛନ୍ତି କି ନାହିଁ ଦୁଇ ବ୍ୟାଟ୍ସମ୍ୟାନ, ତାହି ସମୟ କହିବ।
ଆରେ ବେନୁଆ।
ଷ୍ଟାଇଲିଶ ଅମ୍ପାୟାର ଏସ୍କେ ଜଗା।
ଅପରପଟରେ ସୁନ୍ଦର ବୋଲିଂ କରୁଛନ୍ତି।
ଆଉ କିଏ କିଏ ତାର କହ।
18ତମ ଓଭର ଟିକେ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି ବୋଲର।
ଏଇଟା ଆଉଟ୍ ହେଲେ ସଇଲା, ଆଉଟ୍ କରିଦିଅ ଏଟାକୁ।
ପୁନର୍ବାର
ଗୁଣ୍ଡି ଖୁଆଇ ଖୁଆଇ ମାରିଦେବି।
ଏ ବଲକୁ ବହୁତ ବଢିଆ ଡିଫେନ୍ସ କରୁଛନ୍ତି, ବାମ ପାଦ ଆଗକୁ ନେଇ ଚମତ୍କାର ଡିଫେନ୍ସ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଆଲୋକ ମଜବୁତ ସ୍ଥିତିରେ ଅଛନ୍ତି। ପୁନର୍ବାର 18 ଓଭର କା ଆଗିଲ ଗେନ୍ଦ। ବହୁତ ବଢିଆ ରୋମାଞ୍ଚ ଭରା ବୋଲିଂ, ଲାଇନ ଲେନ୍ଥ ବହୁତ ବଢିଆ। ଦୁଇଟି ବଲ୍ ଡଟ୍ କରିଥିଲେ ଇତିମଧ୍ୟରେ। 18 ଓଭର ଖେଳ ପରିସମାପ୍ତି।
ଷ୍ଟ୍ରାଇକ୍ ରହୁଛନ୍ତି ଅତାର ଅଧିନାୟକ ଏବେ 19ତମ ଓଭର। ଯିଏକି ଅତାର ନିର୍ଦ୍ଦେଶ ଆସିଛି ଅନୁଷ୍ଠାନ ତରଫରୁ, ଲେଟ୍ରେ ଆସିଥିବାରୁ ତିନୋଟି ବଲ୍ ଖେଳିପାରିବେ ନାହିଁ। 19 ଓଭର ତିନୋଟି ବଲ୍ ମାତ୍ର ଖେଳିବେ, 20 ଓଭର ଖେଳିପାରିବେ ନାହିଁ। ତାଙ୍କ ପାଇଁ ତିନୋଟି ବଲ୍ ପନିଶମେଣ୍ଟ ରହିଛି। ପୁନର୍ବାର 19ତମ ଓଭର ନେଇ ଆସୁଛି ବୋଲର
ଭାବିଲି ଘଣ୍ଟାରେ ଖେଳ ସରିଯାଏ, ଛକା ଚଉକା ବୋଲି ଘଣ୍ଟେ 20 ମିନିଟ୍ ହେଇଗଲାଣି।
ଓମ ପ୍ରକାଶ ମହାରଣା। ବହୁତ ବଢିଆ ତାଗଡ଼ା ପାର और ବଲଟି ଚାଲି ଯାଉଛି ଏକ ଟଙ୍କା ବାହାର। ସିଗ୍ନାଲ ଚୌକା।
ହଉ।
4 ରନ୍। ଧନ୍ୟବାଦ। 4 ରନ୍ ସାଥେ ଦଳୀୟ ସ୍କୋର ବୃଦ୍ଧି ପାଇଲା 256 ରନ୍।
256।
ସୁନ୍ଦର ବ୍ୟାଟିଂର ନମୁନା ମନୋଜ ସେଠୀଙ୍କ ଦ୍ୱାରା। ଦଳର ମଝିଖୁଣ୍ଟ କ୍ୟାପ୍ଟେନ। ଏ ହେଉଛି କ୍ୱାର୍ଟର ଫାଇନାଲ ମ୍ୟାଚ୍। ଲଗାତାର ଚାମ୍ପିୟନ ହେଇଛି ଏଇ ଟିମ୍ କଥା ଆପଣମାନେ ଆଗରୁ ଜାଣିଛନ୍ତି। 3 ବର୍ଷ ଏ ମ୍ୟାଚକୁ ଚାମ୍ପିୟନ କରି ନେଇଛି ଏଇ ଟିମ୍ କଥା। ବହୁତ ବଢିଆ ଚାଲୁଛି ସୀମାରେଖା ବାହାରେ ଏବଂ ଛକା।
ଏଇଟା ଲାଷ୍ଟ ବଲ୍ ଆଉ।
ଏଇ ଛକା ସାଥରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 262 ରନ୍। ଅଫସାଇଡ୍ ଅଞ୍ଚଳରେ ଏକ ବିଶାଳ ଛକା ଲଗାଇଥିଲେ ମନୋଜ ସେଠୀ। ପୁନର୍ବାର 19 ଓଭର का अगली गेम। और देखिए देखिए, खूबसूरत
Catch, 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 catch. ଯା, ଅଲ୍ ଆଉଟ୍।
चकमा बड़ा मछली फंस गया जाल में भैया।
ଅଲ୍ ଆଉଟ୍ କରିଦେଲେ।
ଇତିମଧ୍ୟରେ ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଅତା। ଜିତିବାର ଲକ୍ଷ୍ୟ 263 ରନ୍।
63।